ତାକୁ ନେଇ ସମସ୍ତ ଦେବତାମାନେ ଆଜି ଆନନ୍ଦରେ ବିଭୋର ହେଇଯାଉଛନ୍ତି। କାହିଁକି ଦେଖିଲେ, ସମସ୍ତ ଦେବତାମାନେ, ଯେଉଁ ଦେବତାମାନେ କରଗତ ହେଇକି ଥିଲେ, ଆଜି ସେ ଦେବତାମାନେ ପୁଣି ଆଉଥରେ ନିର୍ମୁକ୍ତ ଆକାଶରେ ବୁଲୁଛନ୍ତି। କହିଲେ, ହେ ପ୍ରଭୁ, ଧନ୍ୟ ହେଇଗଲୁ, ପ୍ରଭୁ, ଧନ୍ୟ ହେଇଗଲୁ। ଆଜି ବ୍ରହ୍ମା କହୁଛନ୍ତି ଗୁହାରି ଶୁଣିମା, ଇନ୍ଦ୍ର କହୁଛନ୍ତି ମହିମା ମହିମା, ପ୍ରଭୁ, ଆମେ ଧନ୍ୟ ହେଇଗଲୁ, କାରଣ ଆପଣଙ୍କର ଲାଗି ଆଜି ଆମେ ଏଇଭଳି, ଆପଣ ଆମ ପାଇଁ ଯୁଗେ ଯୁଗେ ଏମିତି ଆମକୁ ସାହାଯ୍ୟ କରୁଥାନ୍ତୁ ପ୍ରଭୁ, ଯୁଗେ ଯୁଗେ ଏଇଭଳି ସାହାଯ୍ୟ କରୁଥାନ୍ତୁ। ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତର କଥା ସବୁ ଜାଣିପାରନ୍ତି। ପରୀକ୍ଷିତ ମହାରାଜ ସବୁ ଶ୍ରବଣ ପରୀକ୍ଷିତ ମହାରାଜ ଶ୍ରବଣ କଲା ପରେ ମନରେ ପ୍ରସନ୍ନ ଚିତ୍ତ ଆସିଯାଇଛି। ଏତିକି ବେଳେ ପରୀକ୍ଷିତ ମହାରାଜ ଶୁକମୁନିକି କହୁଛନ୍ତି, କହିଲେ, ହେ ଶୁକମୁନି, ମତେ କଥିତ ବଂଶ ବିସ୍ତାର ଭବତା ସୋମ ସୂର୍ଯ୍ୟ, ଆପଣ ମତେ ସୂର୍ଯ୍ୟବଂଶ ଚନ୍ଦ୍ରବଂଶର କଥା ବିସ୍ତୃତ ଭାବରେ କୁହନ୍ତୁ। ବିସ୍ତୃତ ଭାବରେ ଅର୍ଥାତ୍ ଆପଣ ମତେ ରାମଙ୍କର କଥା କହିଲେ, ସୂର୍ଯ୍ୟବଂଶର କଥା, ତେଣୁ ଯଦୁବଂଶର କଥା ଆପଣ ମତେ ବିସ୍ତୃତ ଭାବରେ ଆଲୋଚନା କରି କୁହନ୍ତୁ। ଭଗବାନଙ୍କର ଯିଏ ଇଏ ଦଶମ ସ୍କନ୍ଧର କଥା, ମୁଖାରବିନ୍ଦମ ଦଶମ ପ୍ରଫୁଲ୍ଲ, ଦଶମ ସ୍କନ୍ଧ କଥା ହେଉଛି ସବୁଠାରୁ ଉତ୍କୃଷ୍ଟ କଥା। ଭାଗବତ ଭିତର ମୂଳ ମଞ୍ଜି ହେଉଛି ଦଶମ ସ୍କନ୍ଧ। ଦଶମ ସ୍କନ୍ଧରେ କେବଳ ଭଗବାନଙ୍କର ନିର୍ଯାସ ଗୁଣ ଗୁଡ଼ାକ, ଲୀଳା ଗୁଡ଼ିକ, ଯେଉଁ ଲୀଳାକୁ ଶୁଣି, ଯେଉଁ ଲୀଳାକୁ ଶ୍ରବଣ କଲେ ଜୀବ ମୁକ୍ତି ହୁଏ, ସେଇ ଲୀଳା ହେଉଛି କେବଳ ମୁଖାରବିନ୍ଦମ ଦଶମ ପ୍ରଫୁଲ୍ଲ। ଯାହାର ମୁଖରେ ଅମୃତ ଥାଏ, ସେ ଅମୃତଟା ରହିଛି କୋଉ ସ୍କନ୍ଧରେ? ଦଶମ ସ୍କନ୍ଧ ଭିତରେ ଅଛି। ଆପଣ ମାନେ ଦେଖିବେ, ଦଶମ ସ୍କନ୍ଧ ଭିତରୁ ପାଞ୍ଚଟି ଅଧ୍ୟାୟ ଅଛି, 28, 29, 30, 31, 32, ପାଞ୍ଚଟି ଅଧ୍ୟାୟ। ଶରୀର ଭିତରେ ଯେମିତି ପଞ୍ଚପ୍ରାଣ ଥାଏ, କ୍ଷିତି ଅପ ତେଜ ମରୁତ ବ୍ୟୋମ, ଆମ ଶରୀରରେ ପାଞ୍ଚଟା ପ୍ରାଣ କେନ୍ଦ୍ର ଅଛି। ସେ ପ୍ରାଣ କେନ୍ଦ୍ରକୁ ନେଇକି ମନ ସୃଷ୍ଟି ହେଇକି ଆମର ଚେତନା ସୃଷ୍ଟି ହେଇଛି। ତେଣୁ ସେଇଭଳି ଭାଗବତ ଭିତରେ ଭଗବାନଙ୍କର ପ୍ରାଣ ସ୍ୱରୂପ ହେଉଛନ୍ତି ପଞ୍ଚରାସ ପଞ୍ଚାଧ୍ୟାୟ, ଭଗବାନଙ୍କର ପ୍ରାଣ ସଦୃଶ। ଆପଣ କିଛି ପଢ଼ିବେ ନାହିଁ, ପ୍ରତ୍ୟେକ ଦିନ ଯଦି ଖାଲି ପାଞ୍ଚଟି ଅଧ୍ୟାୟ ପଢ଼ିବେ, ଭଗବାନଙ୍କ ପ୍ରାଣକୁ ଆପଣ କିଣି ନେଇଯିବେ। ଭଗବାନଙ୍କ ପ୍ରାଣକୁ ଯଦି କିଏ କିଣିବାର ଅଛି, ତାଙ୍କ ପ୍ରାଣକୁ ଭଲ ପାଇବାର ଅଛି, ଜଣେ ଜଣକୁ ଭଲ ପାଉଛି, ତା ପ୍ରାଣ ଦେଇକି ଭଲ ପାଇବ। ଅର୍ଥାତ୍ ଯାହାକୁ ଭଲ ପାଇବ, ତା ହୃଦୟଟା ଆପଣଙ୍କ ସହିତ ମିଶିବ। କେମିତି ମିଶିବ? ଯଦି ରାସ ପଞ୍ଚାଧ୍ୟାୟ କରିବେ। ଯେଭଳି କ୍ଷିତି ଅପ ତେଜ ମରୁତ ବ୍ୟୋମକୁ ନେଇକି ଶରୀର ସୃଷ୍ଟି ହେଇଛି, ତଦ୍ରୂପକ ମଧ୍ୟ ରାସ ପଞ୍ଚାଧ୍ୟାୟକୁ ନେଇ ସମଗ୍ର ଭଗବାନଙ୍କର ସ୍ୱରୂପ ବି ସୃଷ୍ଟି ହେଇଛି। ଆଜି ସେଇ କଥା ଶୁଣିବା ପାଇଁ ଯେତେବେଳେ ବ୍ୟାସଦେବଙ୍କ ମନରେ ପ୍ରସନ୍ନ ଚିତ୍ତ ନଥିଲା, କୃଷ୍ଣ ନିର୍ମଳ ଯଶ ଗୁଣ ଯଶ ଗୁଣ ଯେଣୁ କର ଉଚ୍ଚାରଣ। ଭଗବାନ କି। ସେଇଭଳି କ୍ରମରେ ଯେତେବେଳେ ଆରମ୍ଭ ହେଇଛି, ତାହେଲେ କୃଷ୍ଣ ନିର୍ମଳ ଯଶ ଗୁଣ, କୃଷ୍ଣଙ୍କର ନିର୍ମଳ ଗୁଣ କୋଉଠି ଅଛି? କେବଳ ହିଁ ଦଶମ ସ୍କନ୍ଧ। ମୁଖାରବିନ୍ଦମ ଦଶମ ପ୍ରଫୁଲ୍ଲମ, ମୁଖାରବିନ୍ଦରେ ଦଶମ ସ୍କନ୍ଧ ହିଁ ରହିଛି। ଯେତେବେଳେ ଆରମ୍ଭ ହେଇଛି, କେମିତି ଆରମ୍ଭ ହବ? ମା ପୃଥିବୀର ବକ୍ଷ ବିଦାରଣ ହେବାକୁ ଲାଗିଲା। ମା ପୃଥିବୀର ବକ୍ଷ ବିଦାରଣ ହେବାକୁ ଯାଇଛି। ତ୍ରେତୟା ଯୁଗର ଠିକ ଶେଷ ଶେଷ ପର୍ଯ୍ୟାୟ, ତ୍ରେତୟା ଯୁଗର ଶେଷ ପର୍ଯ୍ୟାୟ ହେଇଛି। ପୃଥିବୀର ବକ୍ଷ ବିଦାରଣ ହେବାକୁ ଯାଉଛି। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶରୀର ତ୍ୟାଗ କରିସାରିଲେ, ଲୀଳା ସମ୍ବରଣ ସରିଲାଣି ଏବଂ ଦ୍ୱାପର ଯୁଗ ଠିକ ଆସିଲାଣି। ଠିକ ସନ୍ଧି ସମୟରେ ମା ପୃଥିବୀ, ଏଇ ଯୋଉ ଦ୍ୱାପର ଯୁଗ ଲୋକ ଧୀର ଲୋକଙ୍କର ଯୋଉ ପ୍ରଭାବ, ଏଇ ପ୍ରଭାବରେ ଅସହ୍ୟ ହେଲେ, ଏତିକି ବେଳ ଅବସ୍ଥାରେ ମା ପୃଥିବୀ କେତେ ସହିବ? ସହିବାର ଗୋଟେ ସୀମା ଥାଏ। ତେଣୁ ସେୟାକୁ ଆଉ ସହ୍ୟ କରିପାରିଲା ନାହିଁ। କ୍ରନ୍ଦନରତା ହେଇକି ଯାଇକି ବ୍ରହ୍ମାଙ୍କୁ ସ୍ତୁତି କଲେ, କହିଲେ, ହେ ବ୍ରହ୍ମା, ଏଇ ବର୍ତ୍ତମାନ ପାପୀମାନେ ବର୍ତ୍ତମାନ ଏଇଭଳି କରୁଛନ୍ତି, ପାପୀମାନଙ୍କ ଦୌରାତ୍ମ୍ୟରେ ବର୍ତ୍ତମାନ ମୋର ବକ୍ଷ ବିଦାରଣ ହେବାକୁ ଯାଉଛି, ମୋ ଶରୀର ମ୍ଳାନ ହେଇଯାଉଛି।
ମୋ ନିଜର ତେଜ ଗୁଡ଼ିକ ସବୁ ଧୀରେ ଧୀରେ କ୍ଷୀଣ ହେବାକୁ ଗଲାଣି। ମୁଁ ଆଉ ପୃଥିବୀ ପୃଷ୍ଠରେ ଆଉ ପୃଥିବୀ ଧାରଣ କରିବାକୁ ଇଚ୍ଛା ହେଉନାହିଁ। ଏ ବ୍ରହ୍ମାଣ୍ଡ ମୋ ଉପରେ ରହିଲେ ମୁଁ ଆଉ ନିଜେ ସ୍ଥିର ହେଇକି ରହିପାରିବି ନାହିଁ। କାରଣ ସମସ୍ତଙ୍କର କାହା ମନରେ ଗୋଟେ ଶାନ୍ତି ନାହିଁ, କାହା ମନରେ ଗୋଟେ ଭଗବତ ଚେତନା ନାହିଁ, କାହାର ଜ୍ଞାନ ନାହିଁ, ଧ୍ୟାନ ନାହିଁ, ଧାରଣା ନାହିଁ, ସମାଧି ନାହିଁ, ସେ କିଛି ନାହିଁ। ଭଲ କାର୍ଯ୍ୟ, ସତ୍କାର୍ଯ୍ୟ କିଛି ନାହିଁ। କାର୍ଯ୍ୟ ସର୍ବତି ସତ୍କାର୍ଯ୍ୟ, ସତ୍କାର୍ଯ୍ୟ କେହି କରୁନାହାନ୍ତି। ସେତିକି ବେଳକୁ ବ୍ରହ୍ମା କହିଲେ, ଠିକ ଅଛି। ଦେବତାମାନେ କହିଲେ, କଣ କରିବା? ମା ପୃଥିବୀ ତ ଏମିତି ବକ୍ଷ ବିଦାରଣ ହେଇଗଲାଣି, କଣ କରିବା? ଚାଲ ସମସ୍ତେ ଭଗବାନଙ୍କୁ ସ୍ତୁତି କରିବାକୁ ଯିବା। ଭଗବାନଙ୍କୁ ସ୍ତୁତି କରିବାକୁ କୋଉଠି? ଭଗବାନ ଶାନ୍ତାକାର ଭୁଜଗ ଶୟନ ପଦ୍ମନାଭ ସୁରେଶ। ବୈକୁଣ୍ଠପୁରରେ ଭଗବାନ ଶାନ୍ତ ଆକାରରେ ମା ଲକ୍ଷ୍ମୀ ପାଖରେ ଅଛନ୍ତି, ଅନନ୍ତ ନାଗ ଉପରେ ଅଛନ୍ତି। ଭଗବାନ ସେଠି ଶାନ୍ତି ଭୁଜଙ୍ଗ ଶୟନ, ସର୍ପ ଉପରେ ଶୟନ କରିକି ଅଛନ୍ତି। ଏଇ ଭଳି ଅବସ୍ଥାରେ ଯେତେବେଳେ ସ୍ତୁତି କରୁଛନ୍ତି ସମସ୍ତ ଦେବତାମାନେ, ସେ ପୁରୁଷ ସୂକ୍ତରେ ପ୍ରଥମେ ସ୍ତୁତି ଆରମ୍ଭ କରିଛନ୍ତି। ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସ ଭୂମିକୁଂ ସର୍ବତସ୍କୃତ୍वा ତ୍ୟତିଷ୍ଠ ଦଶାଙ୍ଗୁଲମ ପୁରୁଷ ଏବେଦକಂ ସର୍ବಂ ଯଦ୍ଭୂतं ଯଚ୍ଚ ଭାବ୍ୟମ ଭୂତାମୃତସ୍ୟେଶାନୋ ଜଗନେନାତିରୋହତି ଏତାବାନସ୍ୟ ମହିମାतो ଜାୟକस्य ପୁରୁଷ ପାଦୋऽସ୍ୟ ବିଶ୍ୱା ଭୂତାନି ତ୍ରିପାମୃତାଂ ଦିବି। ଏଇଭଳି କ୍ରମରେ ଯେତେବେଳେ 16 କାଣ୍ଡି ବୋଲିଦେଲେ, 16 କାଣ୍ଡି ଯେତେବେଳେ ମନ୍ତ୍ର ବୋଲିଛନ୍ତି, ଭଗବାନ ଧୀରେ ଧୀରେ ଚକ୍ଷୁକୁ ଉନ୍ମୀଳନ କରିଛନ୍ତି। ଦେଖୁଛନ୍ତି ଇଏ କାହିଁକି ଦେବତାମାନେ ସ୍ତୁତି କରୁଛନ୍ତି। ଏତିକି ବେଳକୁ ସ୍ତୁତି କରି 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 ସମାଧି ଅବସ୍ଥା ଆସି ପହଞ୍ଚିଗଲେ କି ବ୍ରହ୍ମା। ଭଗବାନଙ୍କୁ ଅତ୍ୟଧିକ ସ୍ତୁତି ହେଇଗଲା ପରେ ଆପଣ ଶରୀର ଯେତେବେଳେ ନିଜର ଶରୀର ଅବସ୍ଥା ଆସିବନି, ସେତେବେଳକୁ ଭଗବାନଙ୍କର ପାଖରେ ଆପଣଙ୍କ ନିର୍ଦିଧ୍ୟାସନ ଭାବନା ଆସିବ, ତୁରୀୟ ଅବସ୍ଥା ଦରକାର। ଅର୍ଥାତ୍ ଭଗବାନଙ୍କ ସହିତ ଆପଣଙ୍କର ପୁରା ସନ୍ନିବେଶ ଆସିଯିବ। ସେଇ ଠିକ ସେଇ ଅବସ୍ଥା ଆସି ପହଞ୍ଚିଗଲା ବ୍ରହ୍ମାଙ୍କର। ଯେତେବେଳେ କର୍ଣ୍ଣରେ ଗୁଞ୍ଜରିତ ହେଲା, ଆକାଶବାଣୀ ହେଲା, କହିଲେ, ହେ ବ୍ରହ୍ମା, ତମେ ଜମା ଚିନ୍ତା କର ନାହିଁ। ଏବେ ସକଳେ ଦେବେ ଯାଅ, ଦେବେ ଯାଅ, ସ୍ୱର୍ଗେ ଜନ୍ମ। ଏବେ ସକାଳେ ଦେବେ ଯାଅ, ଗୋପେ ଗୋପାଳ ଜନ୍ମ ହୁଅ। କହିଲେ କର୍ଣ୍ଣରେ ଗୁଞ୍ଜରିତ ହଉଛି, ସମାଧିରେ ବସିଛନ୍ତି କି ବ୍ରହ୍ମା, ତାଙ୍କ କର୍ଣ୍ଣରେ ଗୁଞ୍ଜରିତ ହଉଛି ଭଗବାନଙ୍କର ମୁଖାରବିନ୍ଦର ବ୍ରହ୍ମବାଣୀ, ଆକାଶବାଣୀରେ କଥା କହୁଛନ୍ତି। କହିଲେ, ହେ ବ୍ରହ୍ମା, ଏବେ ସକାଳେ ଦେବେ ଯାଅ, ଗୋପେ ଗୋପାଳ ଜନ୍ମ ହୁଅ, ସମସ୍ତ ଦେବତାମାନଙ୍କୁ କହିଦିଅ, ସମସ୍ତେ ଯାଇକି ଗୋପେ ଗୋପାଳ ହେଇକି ଜନ୍ମ ହେବେ। ତାପରେ ସେତେବେଳେ ବ୍ରହ୍ମା ପଚାରୁଛନ୍ତି, କହିଲେ, ପ୍ରଭୁ, ଆପଣ ସିନା ଯିବେ, ଆପଣ କହିଲେ ଯେ ଦେବତାମାନେ ଯିବେ ହେରି, ଗୋପେ ଗୋପାଳ ଜନ୍ମ ହେଇଯିବେ, ତାହେଲେ ଆପଣ କେତେବେଳେ ଯିବେ? କହିଲେ, ପ୍ରଭୁ, ମୁଁ ଯିବି। କହିଲେ, ଆପଣ ଗଲେ କଣ କଣ କାମ କରିବେ? ଯେତେବେଳେ ବ୍ରହ୍ମା ପଚାରୁଛନ୍ତି, ଭଗବାନ କହୁଛନ୍ତି, କହିଲେ, 16 ସହସ୍ର ବ୍ରଜ ନାରୀ, ବ୍ରଜ ନାରୀ ରମିବି ଅବନୀର ଭାରୀ। ମୁଁ 16 ସହସ୍ର ବ୍ରଜାଙ୍ଗନା ମାନଙ୍କୁ ନେଇ ରମିବି ଅବନୀର ଭାରୀ, ଅବନୀର ଭାରକୁ ହରଣ କରିବି, ତାଙ୍କ ସହିତ ରମଣ କରିବି। ଏଇ ହେଲା ମୋର ଦ୍ୱିତୀୟ କଥା। କାରଣ ମତେ ଯେତେବେଳେ ନାରଦ ପଚାରିଥିଲେ, କହିଲେ, ପ୍ରଭୁ, ଆପଣ କୋଉଠି ରୁହନ୍ତି? ମୁଁ ତାଙ୍କୁ ସେତେବେଳେ କଥା ଦେଇଥିଲି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ମତେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଗାନ କରିବେ। କହିଲେ, ଏବେ ବର୍ତ୍ତମାନ ମା ପୃଥିବୀର ବକ୍ଷ ବିଦାରଣ ହେବାକୁ ଗଲାଣି, ଦେବତାମାନେ ସ୍ତୁତି କଲେଣି, ମତେ ହିଁ ନିଜେ ଯିବାକୁ ପଡିବ, ମତେ ଯିବାକୁ ପଡିବ। କହିଲେ, ଯାଅ, ଦେବତାମାନଙ୍କୁ ସବୁ କହିଦିଅ। ହେଲେ କହିଦେଇ ଭଗବାନ ବର୍ତ୍ତମାନ ଆକାଶବାଣୀରେ ଚାଲିଗଲେ, ତାଙ୍କ ଶରୀରରେ କହିଦେଇ ଚାଲିଗଲେ। କର୍ଣ୍ଣ ଗୁଞ୍ଜରିତ ହେଲା, ଧୀରେ ଧୀରେ ଚକ୍ଷୁ ଖୋଲିଦେଲେ। ବ୍ରହ୍ମା ଚକ୍ଷୁ ଖୋଲୁଛନ୍ତି, ପଚାରିଲେ ଦେବତାମାନେ, କହିଲେ, ତୁମେ ଧ୍ୟାନରେ ବସିଥିଲ, କଣ କିଛି ତମ ମୁହଁରୁ ଜଣା ପଡୁଛି, ସ୍ମିତାହାସ୍ୟରୁ ଜଣା ପଡୁଛି, କିଛି ଶୁଭ ସଂକେତ ଅଛି। ମା ପୃଥିବୀ ମଧ୍ୟ ଏଠି ଅଛି। ମା ପୃଥିବୀ ଯେତେବେଳେ ଦେଖିଲେ ଯେ ବ୍ରହ୍ମାଙ୍କର ସ୍ମିତାହାସ୍ୟ, ସେ ମଧ୍ୟ ଅନୁଭବ କଲେ କିଛି ଶୁଭ ସଂକେତ ବୋଧେ ଆସିଛି। ପଚାରିଲେ, କଣ ହେଇଛି? କହିଲେ, ମା ପୃଥିବୀ, ଜମା ଚିନ୍ତା କର ନାହିଁ। ଧତ୍ତେ ଧୈର୍ଯ୍ୟେ ଧୀମାନ ଧୀର ପଣ୍ଡିତ ଅଥବା ତମେ ଟିକେ ଧୈର୍ଯ୍ୟର ସହିତ ମା ରହିବ। ମା ପରା ତୁମେ, କାରଣ ମା ହେଉଛି ସବୁ ଶୟନ କରିବ। ମା ପୃଥିବୀ ତୁମେ ସହିଲେ, ମା ଜଗଦ୍ଧାତ୍ରୀ, ସମସ୍ତ ନାରୀ ସମାଜ ଆଜି ସବୁ ସହିବାକୁ ପଡ଼ିବ। ତୁମେ ସହନଶୀଳର ଅଧିକାରିଣୀ, ତୁମେ ଯାହା ଯେମିତି ସହିବ, ମା ମାନେ ମଧ୍ୟ ଜଗତରେ ଠିକ ସେମିତି ସହିବେ। ଆଜି ସହିବା ପାଇଁ ତାଙ୍କୁ ଦେଇଦେଲେ। ଠିକ ଅଛି, କହିଲେ ଅପେକ୍ଷା କର, ନିଶ୍ଚୟ ପରିବର୍ତ୍ତନ ହବ, ନିଶ୍ଚୟ ପରିବର୍ତ୍ତନ ହବ। ଦେବତାମାନେ ପଚାରିଲେ, କହିଲେ ଭଗବାନଙ୍କର କର୍ଣ୍ଣ ଗୁଞ୍ଜରିତ କଣ ହେଇଛି, ଆମକୁ ଟିକେ ମୁଖାର ଭିତରେ କୁହ, ଭଗବାନ କଣ ଶୁଭବାର୍ତ୍ତା ଦେଇଛନ୍ତି? ଦେବତାମାନଙ୍କ ଯେତେବେଳେ ପଚାରିଲେ, ବ୍ରହ୍ମା କହିଲେ ଦେବତାମାନେ ତୁମେ ଯାଇକି ଗୋପେ ଗୋପାଳ ଜନ୍ମ ହେଇଯିବ, ସମସ୍ତଙ୍କ ଘରେ ଘରେ ଯାଇକି ଜନ୍ମ ହେଇଯିବ, ତମେ ଜମା ଚିନ୍ତା କର ନାହିଁ, ଭଗବାନ ତମକୁ ନେଇକି ଲୀଳା କରିବେ, ତମକୁ ନେଇକି ସେ ଲୀଳା କରିବେ, ତମକୁ ନେଇକି ସେ ଲୀଳା କରିବେ। ଯେତେବେଳେ ଏ କଥା କହିଦେଇଛନ୍ତି, ସମସ୍ତଙ୍କ ମନ ଭିତରେ ଅନେକ ପ୍ରକାର ଆନନ୍ଦ ଆସିଛି, ଅନେକ ପ୍ରକାର ଆନନ୍ଦ ଆସିଛି। ଏପଟେ ହେଇଛି କଣ ଆଜ୍ଞା, ଯେ କି ମଥୁରା ସେନ ରାଜା ଯେ କି ଉଗ୍ରସେନ, ଏପଟେ ସୁରସେନ ରାଜା ସିଏ ହେଉଛନ୍ତି ଯେ କି ବସୁଦେବ, ଏବଂ ଉଭୟଙ୍କର କଣ କେମିତି ବିବାହର କେମିତି ପରିସ୍ଥିତି ତା ସହିତ କେମିତି ହେବ ଦେଖନ୍ତୁ। ଉଗ୍ରସେନ ହେଉଛନ୍ତି ମଥୁରାର ରାଜା, ହେଲେ ତାଙ୍କର ପୁତ୍ର ଯିଏକି କଂସ, ତାଙ୍କର ଭଉଣୀ ବୋଲି କିଛି ନଥିଲା। ହେଲେ ଦାଦା ଝିଅ ଭଉଣୀ ଯିଏକି ତାକୁ ବିବାହ କରିବା ପାଇଁ ମନ ଭିତରେ ଅନେକ ପ୍ରକାର ଭାବନା ରଖିଥିଲେ। ଦେବକୀ ହେଉଛନ୍ତି ଯିଏକି ଗୃହେଷୁ ମନ୍ତ୍ରୀ, କର୍ଣ୍ଣେଷୁ ଦାସୀ, ସ୍ନେହେଷୁ ଲଜ୍ଜା, ସହନେଷୁ ଧରିତ୍ରୀ, ରୂପେଷୁ ଲକ୍ଷ୍ମୀ, ଷଡ଼ଧର୍ମ ନାରୀ, କୁଳଧର୍ମ ପତ୍ନୀ, ଏ ସମସ୍ତ ପ୍ରକାର ସମ୍ପତ୍ତିର ଅଧିକାରିଣୀ ହେଉଛନ୍ତି କିଏ? ଯିଏକି ସେ ହେଉଛନ୍ତି ମା ଦେବକୀ। ହେଲେ ଦେବକୀଙ୍କର ବିବାହ କରିବେ, ଭଉଣୀରେ ବିବାହ କରିବେ, ଅତି ଆନନ୍ଦ ଉଲ୍ଲାସରେ କରିବେ। କହିଲେ ନା ନା, ଦାଦା ଝିଅ ଭଉଣୀ ହେଲେ କଣ ହବ, ସେ ତ ମୋ ନିଜ ଭଉଣୀ ନା, ତାକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ସୁରସେନ ରାଜା ଯିଏକି ବସୁଦେବଙ୍କ ସହିତ ବିବାହ କରିବେ। ବିବାହ କରିବା ପାଇଁ ସ୍ୱୟଂବର ଆରମ୍ଭ ହେଇଗଲା, ବିବାହର ପ୍ରସ୍ତୁତି ଠିକ ହେଇଗଲା। ହେଲେ ସେତିକିବେଳେ ବିବାହର ଡିମାଣ୍ଡ ଥିଲା ମଧ୍ୟ। ଏଥିରେ କଣ କଣ ଡିମାଣ୍ଡ ଦିଆହେଇଛି ଜାଣନ୍ତି? ଡିମାଣ୍ଡ ଦିଆହେଇଛି ଯେ କି 1500 ଘୋଡ଼ା ଦିଆହେଇଛି, 200 ହାତୀ ଦିଆହେଇଛି, ଏବଂ 200 1000 ଦିଆହେଇଛି, ଦାସ ଦିଆହେଇଛି, ରଥ ଦିଆହେଇଛି, ମାନେ ଦାସୀମାନଙ୍କୁ ମଧ୍ୟ ଦିଆହେଇଛି। ମୋ ଭଉଣୀର କୌଣସି ପ୍ରକାର ଯେମିତି ବିଘ୍ନ ହବନି, ସମସ୍ତେ ଆନନ୍ଦରେ ମୋ ଭଉଣୀକି ଛାଇ ଭଳି ରହିଥିବ। ଦାସୀମାନଙ୍କୁ ପଠେଇଲେ, ଦାସୀମାନେ ମୋ ଭଉଣୀର କୌଣସି ପ୍ରକାର ଅସୁବିଧା ଯେମିତି ହେବ ନାହିଁ, ଛତ୍ରୀ ଚାମର ଘୋଡ଼ା, ବିଭିନ୍ନ ପ୍ରକାର ଶହ ଶହ ଘୋଡ଼ା ଏବଂ ହଜାର ହଜାର ଦେଲେ ହାତୀ, ଏଇପରି କ୍ରମରେ ଆଜ୍ଞା ତାକୁ ଡିମାଣ୍ଡ ଦେଇକି ଛାଡ଼ିଛନ୍ତି। ତତ୍କାଳୀନ ଯାହା ଡିମାଣ୍ଡ ଥିଲା, ରାଜା ରାଜକୁଳରେ ଯାହା ଡିମାଣ୍ଡ ଥିଲା, ବର୍ତ୍ତମାନ ଆଧୁନିକ ଯୁଗରେ ଯାହା ଡିମାଣ୍ଡ ଅଛି, ତତ୍କାଳୀନ ମଧ୍ୟ ଡିମାଣ୍ଡ ଅଛି। ଗୋଟେ ଝିଅଟେ ଦେଲା ମାନେ ଆମକୁ କିଛି ଦେବାକୁ ପଡ଼ିବ। ଆଜି ସେଇ ପରମ୍ପରାରେ ଆଜ୍ଞା ଗୋଟେ କନ୍ୟାଦାନର ପରିପୂର୍ଣ୍ଣତା କରିବା ପାଇଁ ତା ସାଥିରେ ତାର ସମସ୍ତ ଆଭରଣ ଜିନିଷ, ସମସ୍ତ ଭୂଷଣ ଜିନିଷ, ସମସ୍ତଙ୍କର ବ୍ୟବହାର କରିବା ଜିନିଷ, ଉପଯୋଗୀ ଜିନିଷ ସବୁଗୁଡ଼ିକ ଦେବାକୁ ନିହାତି ପଡ଼ିବ। ତାକୁ ଆଜ୍ଞା ସେ ଦେଇଛନ୍ତି। ଏବେ ଏତେ କଣ ହେଇଛି, ଧରିକି ଯାଉଛନ୍ତି। କହିଲେ ନା ନା, ଆଜି ମୋ ଭଉଣୀର ବିବାହ ହଉଛି, ମୁଁ ଆଜି ଭଉଣୀକି ବସେଇ, ଭଉଣୀ ଭିଣେଇକି ବସେଇବି, ମୁଁ ନିଜେ ଯିବି ସାରଥି ହେଇକି, ଅର୍ଥାତ୍ ନିଜେ ସାରଥି ହେଇକି। ସମସ୍ତେ ଦେଖୁଛନ୍ତି ଆଜି ଧନ୍ୟ ଧନ୍ୟ, ଆଜି କଂସ ରାଜା ଏମିତି ନେଉଛନ୍ତି। ଯେଉଁଭଳି ରଥଟି ବର୍ଣ୍ଣନା କରାଯାଇଛି, ସତେ କି ସମସ୍ତ ସ୍ୱର୍ଗର ବୈଦୁର୍ଯ୍ୟ ଆଜି ସବୁ ହାର ମାନି ଯାଉଛି, ସମସ୍ତ ସୌନ୍ଦର୍ଯ୍ୟତା ଆଜି ଏଇଠି ହାର ମାନି ଯାଉଛି। ରମ୍ଭା ମେନକା ମାନେ ସତେ କି ଆଜି ଭାବୁଛନ୍ତି ଆଜି କାହାର ବିବାହ ହଉଛି, ଆଜି ଦେବକୀଙ୍କର ବିବାହ ହଉଛି। କଂସକୁ ଭଳି ସଜେଇକି ନଉଛି ରଥକୁ, ଏ ରଥରେ ହୀରା କିରା ମଣି ମାଣିକ୍ୟ ବୈଦୁର୍ଯ୍ୟତା ଅତୀବ ସୌନ୍ଦର୍ଯ୍ୟମାନ, ଅତୀବ ଦୋଳାୟମାନ ହିଲ୍ଲଳ କରୁଛି। ଏଇ ହିଲ୍ଲଳରେ ସମସ୍ତଙ୍କ ମନ ମୁଗ୍ଧ କରାଯାଉଛି, ମନ ମୁଗ୍ଧ କରାଯାଉଛି। ଦେଖିକି ସମସ୍ତେ ଆନନ୍ଦ ହେଉଛନ୍ତି, ପ୍ରମୋଦିତ ହେଉଛନ୍ତି, ମନକୁ ଉଲ୍ଲାସିତ କରୁଛନ୍ତି, ହୃଦୟ ଭିତରେ ଆବେଗ ଆଣୁଛନ୍ତି। କେତେ ପ୍ରକାର ଉଚ୍ଛ୍ୱାସ ମନ ଭିତରେ ସମସ୍ତଙ୍କୁ ସଞ୍ଚାର ହେଉଛି। ଏହି ପ୍ରକାର ଭାବନାରେ ସମସ୍ତେ ନେଇକି ଯାଉଛନ୍ତି। ଦେବତାମାନେ ମଧ୍ୟ ଆନନ୍ଦରେ ପୁଷ୍ପବୃଷ୍ଟି କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଆନନ୍ଦର ଛାୟା ଆଜ୍ଞା ସେଇ ବଳୟ ଭିତରେ ସମସ୍ତେ ରହିଛନ୍ତି। ହେଲେ ଏତିକି ହେଇଛି, ଆକାଶବାଣୀ ହେଉଛି, ରେ ଅସୁର କଂସାସୁର, ସେ କଂସାସୁର ନ ଜାନୁ ଆପଣା ମରଣ। ଯାହାର ସୁତ ତୋର ଘାତେ, ଯାର ବହୁତ ସତେ, ତାହାର ସୁତ ତୋର ଘାତେ।
ତାହାର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। ଇଏ ତ ଆଜ୍ଞା ରାକ୍ଷସ। ଯେତେବେଳେ ଶୁଣିଦେଲା, ରାକ୍ଷସ କୂଳରେ ଯଦି ମୃତ୍ୟୁ ଟିକେ ଶୁଣିଦେଲେ ଆଜ୍ଞା ତାକୁ ଭାରି ଭୟ ଲାଗେ, ରାଗ କ୍ରୋଧରେ ଜର୍ଜରିତ ହେଇଯିବେ, ମୋର ମରିବାର ଦିନ ହେଇଗଲାଣି। କିନ୍ତୁ ବାସ୍ତବରେ ଯିଏ ସନ୍ଥ, ବାସ୍ତବରେ ଯିଏ ସତପରାୟଣ, ତାର ମୃତ୍ୟୁ ଶୁଣିଦେଲା ମାତ୍ରେ ମନରେ ପ୍ରସନ୍ନ ଆସିଯିବ। ପରୀକ୍ଷିତ ମହାରାଜ ଶୁଣିଦେଲେ ମୋର ମୃତ୍ୟୁ ମାତ୍ର 7 ଦିନ 7 ରାତ୍ର, ଅତି ଆନନ୍ଦ ହେଇଗଲେ। ଅପେକ୍ଷା କରିଛି 7 ଦିନ 7 ରାତ୍ର, ମୃତ୍ୟୁ ନିର୍ଣ୍ଣୟ ହେଇଗଲା। ମୃତ୍ୟୁ ଜାଣିଦେଲେ ମୃତ୍ୟୁ ମୋର ନିର୍ଣ୍ଣୟ ହେଇକି ଅଛି ବୋଲି। ଭୀଷ୍ମ ଜାଣିଥିଲେ ଇଚ୍ଛା ମୃତ୍ୟୁ, ଯେତେବେଳେ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବି, କହିଥିଲି ପ୍ରଭୁ ତୁମର ବୀରରସ ଦେଖିବି ବୋଲି, ଆଜି ବୀରରସ ଦେଖିକି ମୁଁ ମୃତ୍ୟୁ ହବ। ମୋ ସଚକ୍ଷୁରେ ପ୍ରଭୁ ବୀରରସ ବୀରଗତି ପାଇବି। ଶେଷ ସମୟରେ ଯାହା ଭାବନା ହୁଏ ତାହା ପ୍ରାପ୍ତି ହୁଏ। ଆଜି ସେଇ ନ୍ୟାୟରେ ଯେତେବେଳେ ଆଜ୍ଞା ଦେଖୁଛନ୍ତି ଯେ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି ଯେ କି ଇଏ କଂସ ମହାରାଜ ତାଙ୍କ ଯେତେବେଳେ ଶୁଣିଦେଲେ ଯେ ମୋର ଭଉଣୀର ମୃତ୍ୟୁର କାରଣ ହବ, ମୋର ଭଉଣୀ ମୋ ମୃତ୍ୟୁର କାରଣ ହବ, ହାତରେ ଧରିଥିଲେ ଆଜ୍ଞା ତଲୱାର ଧରିଥିଲେ। ସେ ତଲୱାରକୁ ଧରି ଯେତେବେଳେ ଭଉଣୀର କେଶକୁ ଧରିଲେ, କହିଲେ ଆକୁ ମୂଳରୁ ମାରିଦେବି। ମୁଁ ଯଦି ମୂଳରୁ ନ ମାରିଦେବି ତାହେଲେ ଆଉ ତା ଗର୍ଭରେ ପୁଅ ଜନ୍ମ ହବ ନା ମୋର ମୃତ୍ୟୁର କାରଣ ହବ। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି। ତେଣୁ ଦେବତାମାନଙ୍କ ସହିତ ମୋର ଯୁଦ୍ଧ କରିବା କଣ ଦରକାର? ତେଣୁ ମୂଳରୁ ମାରିଦେଲେ ଗଲା। ଏହା ମନରେ ଭାବି ଆଜ୍ଞା କଣ କଲେ, ଯେତେବେଳେ ହାତରେ ଧରିଛନ୍ତି ତଲୱାର, ତଲୱାର ଧରିଛନ୍ତି ଏବଂ କେଶ ଧରି, କେଶ ଧରି, କେଶଗୁଚ୍ଛ ଧରିଛନ୍ତି, ମାରିବା ପାଇଁ ଯେତେବେଳେ ପ୍ରହାର ହେଇଛନ୍ତି ଆଜ୍ଞା, ସେତିକିବେଳେ ଯାଇକି ଶରଣାପନ୍ନ ହେଇଗଲେ କିଏ? ବସୁଦେବ। ବସୁଦେବ ପ୍ରଥମେ ବୁଝେଇଲେ ବହୁତ କଥା, କହିଲେ ଆରେ ଶୁଣୁ, ଶରୀର ଗୋଟେ ଏମିତି ଏକ ଶରୀର, ମାୟା ଶରୀର। ଏଇ ଶରୀର ଆଜି ଅଛି, କାଲି ନିଶ୍ଚୟ ଚାଲିଯିବ। ସିଏ ମରିଯିବ, ମୁଁ ମରିଯିବି, ତୁ ମରିଯିବୁ, ଭଉଣୀ ମରିଯିବ। ଏ ବ୍ରହ୍ମାଣ୍ଡରେ କେହି ରହିନାହିଁ, ରହିବ ନାହିଁ। ଏ ଭବ ରଙ୍ଗ ଭୂମି ତଳେ ସବେ ନିଭେ ନିଭେ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ସମସ୍ତେ ଚାଲିଯିବେ, ସମସ୍ତେ ଚାଲିଯିବେ। ସୂର୍ଯ୍ୟ ଉଦୟକାଳୀନ ସୂର୍ଯ୍ୟ ପୁଣି ଅପେକ୍ଷା କରିବ କାଲି କେତେବେଳେ ଆସିବ, କାଲି ହେଲେ ଯାଇକି ଉଦୟ ହେବି, ନହେଲେ ସେ ସେମିତି ଅସ୍ତମିତ ହେଇକି ଥିବ, ରାତିଟା ଅସ୍ତମିତ ହବ, ପୁଣି ଆଉଥରେ କେତେବେଳେ ଆସିଲେ ପୂର୍ବ ଦିଗରେ ପୁଣି ଉଦୟ ହବ। ଇଏ ହେଉଛି ସେଇ ପୂର୍ଣ୍ଣୟମାନ ଶରୀର, ପୂର୍ଣ୍ଣୟମାନ ପରିବର୍ତ୍ତନ। ତଦ୍ରୂପକ ମଧ୍ୟ ଏ ଜୀବ ମଧ୍ୟ ସେମିତି ପରିବର୍ତ୍ତନ ହେଇକି ରହିବ। ଆଜି ସେଇ ପରମ୍ପରାରେ ରହି ଚାଲିଛି, ଆଜି ଠିକ ସେଇ ପରମ୍ପରା ରହି ଚାଲିଛି। ବାସ୍ତବରେ ଆଜ୍ଞା ଯେତେବେଳେ ବୁଝେଇଲେ, ଏ ବସୁଦେବ ବୁଝାଉଛନ୍ତି, କହିଲେ ଶୁଣ, ମାୟାଗ୍ରସ୍ତ ଶରୀର, ୟାକୁ ତମେ ଏତେ ବିମୁଗ୍ଧ ହୁଅ ନାହିଁ। ହେଲେ ତୁମକୁ ଆକାଶବାଣୀ ହେଇଛି, ଅଷ୍ଟମ ଗର୍ଭ ସନ୍ତାନ ତୁମର ମୃତ୍ୟୁର କାରଣ ହବ। ହେଲେ ମୁଁ କଥା ଦଉଛି, ମୁଁ କଥା ଦଉଛି, ପ୍ରଥମ ଗର୍ଭ ଠାରୁ ଆରମ୍ଭ କରି ଅଷ୍ଟମ ଗର୍ଭ ସନ୍ତାନ ପର୍ଯ୍ୟନ୍ତ ମୁଁ ତମକୁ ଦେଇଦେବି, ମୁଁ କଥା ଦଉଛି। ହେଲେ ତାଙ୍କ କଥାରେ ବିଶ୍ୱାସ ହେଇଗଲା। କାହାର? ଯେ କି ବସୁଦେବଙ୍କ କଥାରେ କଂସର ବିଶ୍ୱାସ ହେଲା, ଭିଣେଇ କଥାରେ ବିଶ୍ୱାସ ହେଇଗଲା। କହିଲେ ଠିକ ଅଛି, ମୋ ତମ ପ୍ରତି ମୋର ଭିଣେଇ, ତମ ପ୍ରତି ମୋର ବିଶ୍ୱାସ ଅଛି, ଲେକିନ ତମ ଘରକୁ ଯିବନି ଆଉ, ତମେ ବାପସ ଆସିବ ମୋ ଘରକୁ। ସାତ କିଳି ସାତ କବାଟ ଲାଗିବ, ନିଭୃତ କୋଠରୀ, ନିଭୃତ କୋଠରୀ ଭିତରେ ତୁମେ ରୁଦ୍ଧ କୋଠରୀ ଭିତରେ ରହିବ, ରୁଦ୍ଧ କୋଠରୀ ଭିତରେ ରହିବ, ଯେଉଁଠାକୁ କେହି ଯାଇପାରିବେ ନାହିଁ, ସୂର୍ଯ୍ୟ ଚନ୍ଦ୍ର ନାହିଁ, କାହାର ବି ମଧ୍ୟ ତମ ପାଖରେ ଛାଇ ପଡ଼ିବ ନାହିଁ। ସେଇ କୋଠରୀ ଭିତରେ ତୁମେ ରୁଦ୍ଧ କୋଠରୀ ଭିତରେ ବେଡ଼ି ବନ୍ଧା ହବ। ତମେ ଯେମିତି ବଞ୍ଚ ବଞ୍ଚ, ଆମେ ରହିବୁ। ଆଜ୍ଞା ବସୁଦେବଙ୍କର ସାତ କିଳି କବାଟ ଭିତରେ କଂସ ତିଆରି କରିଥିଲା ରହିବା ପାଇଁ ଅତି ନିଭୃତ କୋଠରୀ ଆଜ୍ଞା, ସୁଡ଼ଙ୍ଗ ଦେଇ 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 ତାର ୱାସ ଦେଇ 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 ଯିବାକୁ ପଡ଼ିବ। ସେଇ କୋରଡ଼ ଦେଇ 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 ଯାଇକି ଶେଷ ମୁଣ୍ଡରେ ଯାଇକି ସେ ରହିଥିଲେ। ସେଇ ସ୍ଥାନରେ ତାଙ୍କୁ ପ୍ରତ୍ୟେକ ଦିନ ପଡ଼ି ଦେଲା ଭଳି ଖାଇବାକୁ ଦିଅନ୍ତି, ସେ ସେଇଥିରେ ଜୀବିକା ନିର୍ବାହ କରନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର। କିଛି ଦିନ ଗଲା ପରେ ପ୍ରଥମ ଗର୍ଭର ସନ୍ତାନ ହେଇଛି। ପ୍ରଥମ ଗର୍ଭର ଯେତେବେଳେ ସନ୍ତାନ ହେଇଛି, ନାଁଟି ଦେଇଛନ୍ତି କୀର୍ତ୍ତିମାନ। କୀର୍ତ୍ତିମାନ ଯେତେବେଳେ ଦେଇ ଦେଇଛନ୍ତି, ସେ କୀର୍ତ୍ତିମାନଙ୍କୁ ଯେତିକି ସମୟ ସେ ଆନନ୍ଦ ନେଉଛନ୍ତି, ତାର ଆଜ୍ଞା 10 ଗୁଣା ଆଜ୍ଞା ଦୁଃଖ। ଗୋଟେ ଗର୍ଭ ଗୋଟେ ଏନ୍ତୁଡ଼ି ଶାଳରୁ ପିଲାଟା ଆଣିଲା ପରେ ମାର ଯେଉଁଭଳି କାରୁଣ୍ୟତା, ସେଇ କାରୁଣ୍ୟତା ମା ଯେତେବେଳେ କାନ୍ଦୁଛନ୍ତି, ମା କାନ୍ଦୁଛନ୍ତି, ଦେବକୀ ଯେତେବେଳେ କାନ୍ଦୁଛନ୍ତି, କିନ୍ତୁ ବସୁଦେବ କଥା ଦେଇଛନ୍ତି ଯେ ମୁଁ ପିଲାଟାକୁ ଯେମିତି ହେଲେ ନେବାକୁ ପଡ଼ିବ। ପିଲାଟିକି ଧୀରେ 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 ନେଇକି ଯାଉଛନ୍ତି କଂସ ପାଖକୁ। କଂସ କହିଲେ, କଂସ, ମୁଁ କଥା ଦେଇଛି ପ୍ରଥମ ଗର୍ଭ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ତୁମକୁ ଦେବି ବୋଲି। ଦେଖିଦେଲେ କଂସ, ଦେଖିଲେ ମୋ ଭିଣେଇର ବଚନ ସତ୍ୟ, ସତ୍ୟ ବଚନ ସତ୍ୟ, ପ୍ରିୟ ସତ୍ୟ, ମୋ ବଚନ ସତ୍ୟ, ମୋ ଭଉଣୀର ବଚନ ସତ୍ୟ ହେଇଗଲା, ଭିଣେଇର ବଚନ ସତ୍ୟ ହେଇଗଲା। ହେଲେ ଭିଣେଇ, ମୁଁ କଥା ଦଉଛି, ମତେ ମତେ ଆକାଶବାଣୀ ହେଇଛି ଅଷ୍ଟମ ଗର୍ଭ ସନ୍ତାନ ମୋର ମୃତ୍ୟୁର କାରଣ। ମୁଁ କାହିଁକି ଛୋଟ ଛୋଟ ପିଲାଗୁଡ଼ାକୁ ଶିଶୁ ହତ୍ୟା କରିବି? ଶିଶୁ ହତ୍ୟା ମହାଦୋଷ। ଛୋଟ ଛୋଟ ନିର୍ବୋଧ ବାଳକକୁ ହତ୍ୟା କଲେ ମହାଦୋଷ ହୁଏ। ଏଇଟା କାହିଁକି କରିବି? କାହିଁକି ଛାଡ଼ିଦିଏ। ବସୁଦେବ ଭାବୁଛନ୍ତି ଆଜି ସୂର୍ଯ୍ୟ କଣ ସତରେ ପଶ୍ଚିମ ଦିଗରୁ ଉଦୟ ହେଲେ? ୟା ମନରେ ଏତେ ଦୟା ମାୟା ଆସିଲା, ଦୟା କୋଉଠୁ ଆସିଲା? ଏହା ମନରେ ଭାବି କଣ କଲେ ଜାଣନ୍ତି? ନାରଦ ଚିନ୍ତା କଲେ, କହିଲେ ୟା ମନରେ ଯଦି ବହୁତ ଦୟା ହେଇଯିବ, ଶେଷକୁ ଆଉ ଭଗବାନଙ୍କୁ ନେଇ ଚଳିଯିବ। କାହାକୁ? କଂସ ମନରେ ଯଦି ଦୟା ଆସିଗଲା, ପିଲାଟି ଦିନରୁ ସିନା ଆଜ୍ଞା ପାପ ଅଧିକ ହେଲେ ଆପଣ କ୍ଷୟ ହବ ନା, ଇଏ ତ ଦିନକୁ ଦିନ ଦୟା ଆସିଲାଣି, ଇଏ ତ ଛୋଟ ପିଲାକୁ ମାରିବନି ବୋଲି କହିକି ଦୟା କଲାଣି, ଆଉ ଦେବତା ମାନେ ଯେଉଁଭଳି କଷ୍ଟ ପାଉଛନ୍ତି, ଆଉ ସେ କେମିତି ଲାଘବ ହବ? ନାରଦ ଯାଉ କଂସ କେ ପାସ, ନାରଦ ଯାଉ କଂସ କେ ପାସ, କହୋ यह तना जानिए, प्रकट का बहाय काल प्रभो आए, प्रकट का बहाय काल प्रभो, नौन के माया जानिए, नौन के माया जानिए। ନାରଦ ଯାଉ କଂସ କେ ପାସ, କହୋ यह तना जानिए। ନାରଦ ଯେତେବେଳେ ପହଞ୍ଚିଗଲେ, ସେମାନେ ଅହୋ ଭାଗ୍ୟ ମନେ କଲେ କି କଂସ ଅହୋ ଭାଗ୍ୟ କରୁଛନ୍ତି, ମୋର ପରମ ସୌଭାଗ୍ୟ, ଅନେକ ଭାଗ୍ୟରେ ଫଳେ ବୈଷ୍ଣବ ଆସିବା ମିଳେ, ଆଜି ସନ୍ଥ ଭଗବାନ ମୋ ଘରକୁ ପଦାର୍ପଣ କରିଛନ୍ତି, ମୋର ପରମ ସୌଭାଗ୍ୟ। ଭାଗ୍ୟୋଦୟେନ ବହୁଜନ୍ମ ସମାର୍ଜିତେନ ସତ୍ସଙ୍ଗମಂ ଚ ଲଭତେ ପୁରୁଷୋ ଯଦାଭି ଅଜ୍ଞାନ ହେତୁ କୃତମୋହ ମଦାନ୍ଧକାରଃ ନାଶಂ ବିଧାୟ ହି ତତୋଦୟତେ ବିବେକଃ। ମନୁଷ୍ୟର ବିବେକ ଜ୍ଞାନ, ବିଚାର ଜ୍ଞାନ କେତେବେଳେ ଆସିବେ? ସନ୍ଥ ଯେତେବେଳେ ଭଗବାନ ଆସି ଭଗବାନ ରୂପରେ ସନ୍ଥକୁ ଯେତେବେଳେ ପ୍ରବେଶ କରିଥାନ୍ତି, ସେତିକିବେଳେ ମନୁଷ୍ୟର ବିବେକ ଜ୍ଞାନ ହେଇଯାଇଥାଏ। ଆଜି ସେଇ ନ୍ୟାୟରେ ମହୋଭାଗ୍ୟ ଓହୋ ଭାଗ୍ୟ ବୋଲି ମନେ କରୁଛନ୍ତି କଂସ। କହିଲେ ପରମ ସୌଭାଗ୍ୟ। କହିଲେ ହେ ସନ୍ଥ ଶିରୋମଣି, ଆପଣଙ୍କୁ ଆସନ ଦେଇଦେଲେ, ପାଦ୍ୟ ଅର୍ଘ୍ୟ ଦେଲେ, ବନ୍ଦାପନା ଦେଇ ପଚାରୁଛନ୍ତି, କୁହନ୍ତୁ ଆପଣଙ୍କର ମୁଁ କି ସେବା କରିବି? କହିଲେ କଂସ, ତୁ ମୋର କଣ ସେବା କରିବୁ? ମୁଁ ତୋର ସୁଚିନ୍ତା କରିବାକୁ ଆସିଛି। କହିଲେ କି ମୋର ସୁଚିନ୍ତା ଆପଣ କରୁଛନ୍ତି? କୁହନ୍ତୁ, ମୋର ପରମ ସୌଭାଗ୍ୟ। କହିଲେ ଆରେ ତୋର ମୃତ୍ୟୁ ନିକଟବର୍ତ୍ତୀ ହେଲାଣି, ତୁ ଯେହେତୁ ଜାଣିପାରୁନୁ। କହିଲେ ଆରେ ଭଗବାନ ହଉଛନ୍ତି କି ଜାଣୁ? ଭଗବାନ ହଉଛନ୍ତି କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଈଶ୍ୱର। ଆରେ ଭଗବାନ ଆକାଶବାଣୀ ତୋତେ କଥା ଦେଇଛନ୍ତି ଯେ ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ ହବ, କିନ୍ତୁ ଅଷ୍ଟମ ଗର୍ଭ ସନ୍ତାନ ଏ ସପ୍ତମ ପ୍ରଥମରେ ଜନ୍ମ ହେଇଥିବ ନା କେମିତି? ମ ଜନ୍ମ ଯେତେବେଳେ ହବ, ଭଗବାନ ପରା କଥା କହିଛନ୍ତି। ଭଗବାନ ଯେତେବେଳେ କହିଛନ୍ତି ସିରିଏଲ କରି ଜନ୍ମ କରିବେ 1ରୁ 8 ପର୍ଯ୍ୟନ୍ତ, ମୁଁ ଗଣୁଛି, ଏକଟାକୁ ବର୍ତ୍ତମାନ ଛାଡ଼ିଦେଲି। କହିଲେ ନାଇଁ ରେ ବୋକା, ସେ କଥା ନୁହେଁ। ଗୋଟେ ଉଦାହରଣ ଦେଇ କହିଲେ, କହିଲେ ଗୋଟେ ପଦ୍ମ ଫୁଲଟିଏ ଫୁଟୁଛି, ଆଠ ଦଳ ପଦ୍ମ, ଆଠ ଦଳ ପଦ୍ମରୁ କୋଉ ପଦ୍ମ ପାଖୁଡ଼ାଟା ପ୍ରଥମେ ଫୁଟିଛି କହିପାରିବୁ ନା? ସେଗୁଡ଼ା କେମିତି କହିବି? ପ୍ରକୃତିରେ ଇଏ ହେଉଛି ବିପର୍ଯ୍ୟୟ ନା। ଯଦି ପ୍ରକୃତିରେ ବିପର୍ଯ୍ୟୟ ହେଲା, ତାହେଲେ ଭଗବାନଙ୍କ ମାୟାରେ ଏସବୁ ପରିବର୍ତ୍ତନ ହେଇଯିବ, ତୁ ଜାଣିପାରୁନାହୁଁ। ଭଗବାନ ହଉଛନ୍ତି ସମସ୍ତ ଈଶ୍ୱର, ସମସ୍ତ ମାୟାଧୀଶ, ତାଙ୍କୁ ମାୟାଧୀଶ ବୋଲି କୁହାଯାଇଛି। ଆରେ ପ୍ରଥମ ଗର୍ଭ ସନ୍ତାନ ଅଷ୍ଟମକୁ ନେଇଯିବେ, ଅଷ୍ଟମ ଗର୍ଭ ସନ୍ତାନ ପ୍ରଥମକୁ ଆଣିବେ, ଦ୍ୱିତୀୟଟା ଚତୁର୍ଥରେ ନେଇଯିବେ, ଚତୁର୍ଥଟା ପଞ୍ଚମକୁ ନେଇଯିବେ, ସପ୍ତମଟା ଷଷ୍ଠକୁ ନେଇଯିବେ। ଏସବୁ କରିବାରେ ଭଗବାନ ଧୁରନ୍ଧର, ତୁ ଜାଣିପାରୁନାହିଁ ରେ। କହିଲେ ତାହେଲେ କଣ କରିବାକୁ ପଡ଼ିବ? କହିଲେ ଯା ଗୋଟି ଗୋଟି କରି ମାରେ, ତାପରେ ଦେଖିବୁ ପାପ ବଢିବ କି ନାହିଁ, ପାପ ବଢିବ କି ନାହିଁ। ପାପ ବଢିଲେ ସେଟା ଛିଡ଼ିବ। ଗୋଟି ଗୋଟି ଆଜ୍ଞା କହିଲେ ଡାକିଦେଲେ, କହିଲେ ବସୁଦେବ, ବସୁଦେବ ଯାଉଛନ୍ତି, ହେଲେ ପଛକୁ ଟିକେ ଟିକେ ଚାହୁଁଛନ୍ତି, ଇଏ କେମିତି ଆଜି ପରିବର୍ତ୍ତନ ହେଲା, ୟାର ଏତେ ପ୍ରକାର ମାୟା ଆସିଲା, ଇଏ ଏତେ ପ୍ରକାର ଦୟା ଆସିଲା କୋଉଠି, ଇଏ ଦୟା କେମିତି ଦେଲା? ଇଏ ମନରେ ଭାବୁଛନ୍ତି। ଏପଟୁ ପଛରୁ ଡାକିଲେ, କହିଲେ ବସୁଦେବ ଶୀଘ୍ର ଆଣ, ସେ ପିଲାଟିକି ଶୀଘ୍ର ଆଣ। ଶୀଘ୍ର ଆଣିଲେ ଯେତେବେଳେ ତାକୁ ଆଜ୍ଞା ମାରିଦେଲେ। ଆଜ୍ଞା ଗୋଟି ଗୋଟି କରି ଛଅଟି ସନ୍ତାନ ମାରିଦେଲେ, ଛଅଟି ଶିଶୁମାନଙ୍କୁ ହତ୍ୟା କରିଦେଲେ। ମହାପାପ ହେଇଗଲା ଆଜ୍ଞା। ଆଉ ଧୀରେ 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 ଅଧୋପତନ ହେଇଗଲା, ଅଧୋପତନ ହେଇଗଲା। ଏ ନାରଦ ହଉଛନ୍ତି ସେଇ ନାରଦ ଯିଏ ବଂଶକୁ ରକ୍ଷା କରିବା ବାଲା ଆଜ୍ଞା, ଦେବତା କୂଳକୁ ରକ୍ଷା କଲେ ବୋଲି ଆଜି ସେଇ ନାରଦ ନରକକୁ ଉଦ୍ଧାର କରିବା ବାଲା ସେ ହଉଛନ୍ତି ନାରଦ। ଆଜ୍ଞା ସେଇ ନାରଦ ସମସ୍ତେ କୁହନ୍ତି ନାରଦ କଳିଆ ନାରଦ। ନାଇଁ ଆଜ୍ଞା, ଭକ୍ତି ସୂତ୍ରୋ ପ୍ରଣତ ବୋଲି କୁହାଯାଇଛି। ନାରଦଙ୍କ ସୂତ୍ରରେ ଯଦି ଭକ୍ତି କରିବ ତାହେଲେ ନାରଦଙ୍କ ଠାରୁ ଶିଖ। ନାରଦ ଯଦି ତମେ ହୃଦୟ ଭିତରେ ଭକ୍ତି ସଞ୍ଚାର ହବ, ଔତ୍କଣ୍ଠ୍ୟାସୁ କଳାକ୍ଷସ୍ୟ ହୃଦୟାସିନୀ ସ୍ତନେ ହରି।
ଯେ ହୃଦୟରେ ଦେବୀ ଉତ୍କଣ୍ଠାର ସହିତ ଭଗବାନଙ୍କୁ ତମେ ହୃଦୟ ବିଗଳିତ ଦେଇ ଶ୍ରଦ୍ଧା କରିବ, ତାହେଲେ ନାରଦଙ୍କ ଠାରୁ ଅନୁକରଣ କର, ନାରଦଙ୍କ ଭକ୍ତିକୁ ଅନୁକରଣ କର। ଏ ଶୁଦ୍ଧି ନିର୍ମଳ ଶୁଦ୍ଧା ଭକ୍ତି, କୌଣସି ଭକ୍ତିରେ ଟିକେ କଳମସ ନାହିଁ, ଏପରି ଏକ ଭକ୍ତି। ସେଇ ଭକ୍ତିରେ ଯେତେବେଳେ ନାରଦ କହିଯାଇଛନ୍ତି, ସେ ତାଙ୍କୁ ମାନିଗଲେ ଆଜ୍ଞା। ଗୋଟି ଗୋଟି କରି ଛଅଟି ସନ୍ତାନ ମାରିବା ପାଇଁ ପ୍ରସ୍ତୁତ ହେଇଗଲେ, ମାରି ସାରିଦେଲେ। ହେଲେ ଷଷ୍ଠ ଗଲା, ସପ୍ତମ ଗର୍ଭ ସନ୍ତାନ କେମିତି ହବ, କଣ କରିବେ ଚିନ୍ତା କରନ୍ତୁ, କଣ କରିବେ? ଏତିକି ବେଳେ ଭଗବାନ ଯାଇ ପହଞ୍ଚିଲେ ଯୋଗମାୟା ପାଖରେ। ଭଗବାନ ଯାଇକି ଯୋଗମାୟା ପାଖରେ ପହଞ୍ଚିଲେ। ଯୋଗମାୟାକୁ କହୁଛନ୍ତି, କହିଲେ ହେ ମା କାତ୍ୟାୟନୀ, ହେ ଯୋଗମାୟା, ତୁମେ ଚାହିଁଲେ ବର୍ତ୍ତମାନ ସପ୍ତମ ଗର୍ଭ ସନ୍ତାନଟି ଜନ୍ମ ହବ। କହିଲେ ସପ୍ତମ ଗର୍ଭ ପ୍ରଭୁ ମୁଁ ଚାହିଁଲେ ହବ? କହିଲେ ହଁ, ତୁମେ ଚାହିଁଲେ ହବ। କହିଲେ କେମିତି ପ୍ରଭୁ, ଆପଣ ଏ କଣ କହୁଛନ୍ତି? କହିଲେ ନାଇଁ ନାଇଁ ଶୁଣ, ସପ୍ତମ ଗର୍ଭ ସନ୍ତାନ ପ୍ରଥମେ ଜନ୍ମ ହବ ଯେ କି କାରାଗାରରେ, କାରାଗାରରେ ଜନ୍ମ ହବ। କାରାଗାରରେ ଯେତେବେଳେ ସପ୍ତମ ଗର୍ଭ ଜନ୍ମ ହେଇସାରିଲା ପରେ ତମେ ସେ ସପ୍ତମ ଗର୍ଭ ସନ୍ତାନଟିକି ନେଇକି ପହଞ୍ଚିବ। ବସୁଦେବଙ୍କର ଆଉ ଗୋଟିଏ ପତ୍ନୀ ଅଛି, ନନ୍ଦଙ୍କ ଘରେ ଗୋକୁଳରେ ଯାଇକି ବଢୁଛି କଂସ ଭୟରେ, ତା ନାଁ ହଉଛି ରୋହିଣୀ। ସେ କଂସ ଭୟରେ ଯାଇକି ଗୋକୁଳରେ ବଢୁଛି, ତା ଗର୍ଭରେ ନେଇକି ସପ୍ତମ ଗର୍ଭ ସନ୍ତାନଟିକି ରଖିଦବ। କାରାଗାରରୁ ସପ୍ତମ ଗର୍ଭ ସନ୍ତାନଟିକି ନବ, ନେଇକି ତା ଗର୍ଭରେ ରଖିଦବ। ଗୋଟିଏ କାମ ହେଲା। ଦ୍ୱିତୀୟ କାମ କଣ କରିବ? ଦ୍ୱିତୀୟ କାମ, ମୁଁ ଜନ୍ମ ହେବି କାରାଗାରରେ, ତମେ ଜନ୍ମ ହବ ନନ୍ଦ ଗୋକୁଳରେ। ମୁଁ ବଢିବି ନନ୍ଦ ଗୋକୁଳରେ, ତମେ ବଢିବ କାରାଗାରରେ। କହିଲେ ପ୍ରଭୁ ଇଏ କି ଅଦ୍ଭୁତ କଥା, ମୁଁ ଗୋଟିଏ ଗର୍ଭରୁ ସନ୍ତାନ ନେଇକି ଆଉ ଗୋଟିଏ ଗର୍ଭରେ ରଖିବି। ହଁ ପ୍ରଭୁ, ଆପଣଙ୍କର ଇଚ୍ଛା କରିଦେବି। ହେଲେ ଆପଣ ଆଜ୍ଞା ଜନ୍ମ ହେବେ ନନ୍ଦ କାରାଗାରରେ, ଆପଣ ବଢିବେ ଦେଇକି ନନ୍ଦ ଗୋକୁଳରେ, ମୁଁ କିନ୍ତୁ ବଢିବି ଯାଇକି ଆଜିକି କାରାଗାରରେ। ପ୍ରଭୁ ଏଇଟା ବଡ କଷ୍ଟ ଲାଗୁଛି ପ୍ରଭୁ, ଏ କେମିତି ହବ? କହିଲେ ଶୁଣ, ସେତିକି କାମ କଲେ ତମ ପାଇଁ ପୁରସ୍କାର ଅଛି। କହିଲେ ତମ ପାଇଁ ପୁରସ୍କାର ଅଛି। କହିଲେ ପ୍ରଭୁ କଣ? ଜୟା ବିଜୟା ଭଦ୍ରକାଳୀ ମା ଭଦ୍ରକାଳୀ ଅମ୍ବିକା ଚଣ୍ଡିକା କାଙ୍କାଳୀ।
ଗୋବିନ୍ଦ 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 ଗୋବିନ୍ଦ।
ଦୁର୍ଗାମ୍ବିକା ନାରାୟଣୀ ଏକୁଆରେ ନାମ ଗଣି।
ସେ ମକରନ୍ଦ ପାନ କରି
ଗ୍ରାମ ଗ୍ରାମରେ ସ୍ଥାନ କରି ମା ଗୋବିନ୍ଦ ପୂଜନ୍ତେ ହୋଇନ ପ୍ରସନ୍ନ।
ନାରୀଙ୍କ ଭୟ ଗୋବିନ୍ଦ ମନ ମୋର
ବୋଲେ ଭଗବାନ କି। ନାମଧେୟାନି କୁର୍ବନ୍ତି ସ୍ଥାନାନି ଚ ନରାଭୂ ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବେତି ଚ କୁମୁଦା ଚଣ୍ଡିକା କୃଷ୍ଣ ମାଧବୀ କନ୍ୟକେତି ଚ ମାୟା ନାରାୟଣ ସାନି ଶାରଦେତ୍ୟମ୍ବିକେତି ଚ। ବିଭିନ୍ନ ପ୍ରକାର ନାମରେ ତୁମେ ପୂଜିତ ହବ ଯଦି ଏଇ କାମ ଗୁଡ଼ିକ କରିବ। ସପ୍ତମ ଗର୍ଭ ସନ୍ତାନ ଶଙ୍କରୀକରଣ ନେଇ ଗୋଟିଏ ଗର୍ଭ ରଖିବ, ଅଷ୍ଟମ ଗର୍ଭକୁ ତୁମେ ବଢିବ କାରାଗାରରେ, ମୁଁ ବଢିବି ଦେଖି ଗୋକୁଳରେ। କହିଲେ ଏଇସବୁ କାମ କରିବ? କହିଲେ ଚେଷ୍ଟା କରିବି ପ୍ରଭୁ, ଆପଣ ଯେତେବେଳେ କହୁଛନ୍ତି। ଆଜି ଆମ ସମ ଚାରିଆଡ଼େ ମା ଦୁର୍ଗେତି ଅମ୍ବିକା ଅଧିକି ଜୟା ବିଜୟା ଭଦ୍ରକାଳୀ ଅମ୍ବିକା ଚଣ୍ଡିକା କାଙ୍କାଳୀ ଦୁର୍ଗା ଅମ୍ବିକା ନାରାୟଣୀ ଏ ସବୁ ଗୁଡ଼ିକ ପୂଜା ପାଉଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଗ୍ରାମରେ ପଥରଟିରେ ଯଦି ଆଜ୍ଞା ରଖିଥିବେ, ଦୁଇଟି ଆଖି କରିଦେବେ, ସିନ୍ଦୁର ଟିକେ ଲଗେଇଦେବେ, ଇଏ ହଉଛି ତାରିଣୀ, ଇଏ ହଉଛନ୍ତି ମଙ୍ଗଳା, ଇଏ ହଉଛନ୍ତି ଦୁର୍ଗା, ଇଏ ହଉଛନ୍ତି ବିଭିନ୍ନ ପ୍ରକାର ମାଙ୍କର ବିଭିନ୍ନ ପ୍ରକାର ନାମରେ ପ୍ରତ୍ୟେକ ଗ୍ରାମରେ ପୂଜା କରୁଛନ୍ତି। ଗ୍ରାମ ଗ୍ରାମରେ କରି ସ୍ଥାନ ପୂଜନ୍ତେ ହୋଇନ ପ୍ରସନ୍ନ। କହିଲେ ମୁଁ ଯେତେବେଳେ ଯିବି ତୁମେ ବି ସେତେବେଳେ ଯିବ, ଦି ଜଣ ଯାକ ଯାଇ ଏ ସଂସାରକୁ ରକ୍ଷା କରିବା। କହିଲେ ଠିକ ଅଛି ପ୍ରଭୁ, ମୁଁ ଯାଇ ପହଞ୍ଚିଯିବି। ସପ୍ତମ ଗର୍ଭ ସନ୍ତାନ ଯାଇକି ଶଙ୍କରୀକରଣ କରି ନେଇଗଲେ, ଅର୍ଥାତ୍ ଦେବକୀଙ୍କ ଗର୍ଭରୁ ପିଲାଟିକି ଜନ୍ମ, ପିଲାଟି ନେଇ କାହା ପାଖରେ ରଖିଲେ? ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଦେଲେ, ଶଙ୍କରୀକରଣ କରିଦେଲେ। ତେଣୁ ତାଙ୍କ ନାଁ ପଛରେ ଦିଆହବ। ତ ଶଙ୍କରୀକରଣ କରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଗଲେ।
ଶଙ୍କରୀକରଣ ବୋଲି କୁହାଯାଇଛି। ତେଣୁ ତାକୁ ନେଇକି ରଖିଦେଇଥିଲେ ଶଙ୍କରୀକରଣ କରିକି। ହେଲେ ଅଷ୍ଟମ ଗର୍ଭ ସନ୍ତାନ ହେଲେ କେମିତି ହବ? କୋଉ ପ୍ରକାର ଭଗବାନ କେମିତି ଆସିବେ? କ୍ଷେତ୍ର ପ୍ରସ୍ତୁତ ନହେଲେ ଧାନ ବୁଣିଲେ କଣ ଆଜ୍ଞା, ମାଟିର ଉର୍ବରତା ନହେଲେ ଧାନ କଣ କେବେ ହବ? ଧାନ ଗୁଡ଼ିକ ସବୁ ଅଗାଡ଼ି ହେଇଯିବ, କଣ୍ଠା ହେଇଯିବ। ସେଇ ନ୍ୟାୟରେ ପ୍ରଥମେ ମାଟିକି ଆମେ କଣ କରିବା? ଦୋରସା କରିବା, ମାଟିକୁ ଉର୍ବରତା କରିବା, ତାର ବିଭିନ୍ନ ପ୍ରକାର ଯେତେ ପ୍ରକାର ଥବ ବିଷ ଜାତୀୟ ଜିନିଷ ସବୁଗୁଡ଼ିକୁ କ୍ଷୟ କରିବା, ତାପରେ ଧାନଟି ପକେଇଲେ ଉର୍ବରତା ହବ। ଭଗବାନ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। କ୍ଷେତ୍ର ପ୍ରସ୍ତୁତ ନହେଲା ପର୍ଯ୍ୟନ୍ତ ପ୍ରଭୁ ଆସିବେ ନାହିଁ। ହେଲେ ଏତିକି ବେଳେ କଣ ହେଇଛି? ଚାରିଆଡ଼େ ନିର୍ମଳ ଆକାଶ, ନକ୍ଷତ୍ର ପୁଞ୍ଜ ଗୁଡ଼ିକ ଚାରିଆଡ଼େ ନିର୍ମଳ, ସମସ୍ତଙ୍କର ଶୁଭ ଦୃଷ୍ଟି ପଡ଼ିଛି। ଶୁଭ ଦୃଷ୍ଟି ଅର୍ଥାତ୍ ଦିଗ ଚାରିଆଡ଼େ ନିର୍ମଳ ହେଇଯାଇଛି, ଅର୍ଦ୍ଧରାତ୍ର ସମୟ ହେଇଯାଇଛି। ଦିଗ ନିର୍ମଳ ସମୟରେ ନକ୍ଷତ୍ର ପୁଞ୍ଜ ଗୁଡ଼ିକ ସ୍ଥିର ହେଇକି ରହିଛନ୍ତି, ସମସ୍ତ ଗ୍ରହ ମାନେ ସ୍ଥିର ହେଇକି ରହିଛନ୍ତି, ଦେବତା ମାନେ ସ୍ଥିର ହେଇକି ଅଛନ୍ତି, କେହି କାହା ମନରେ ଅସ୍ଥିରତା ନାହିଁ। ଅର୍ଥାତ୍ ଇଏ ବ୍ରହ୍ମାଣ୍ଡ ଚାରିଆଡ଼େ ସୁପ୍ତ ଅବସ୍ଥାରେ ଅଛି। ବ୍ରହ୍ମାଣ୍ଡ ଯେତେବେଳେ ସୁପ୍ତ ଅବସ୍ଥାରେ ହେଇଯିବ, ସେତେବେଳେ ଏ ବ୍ରହ୍ମାଣ୍ଡ ସ୍ଥିରତା ଆସିଯିବ। ସେହି ସ୍ଥିର ଅବସ୍ଥାରେ ଭଗବାନ କଣ କରିଛନ୍ତି? ଭଗବାନ ଗୋଟେ ଅଦ୍ଭୁତ ବାଳକ ରୂପ ନେଉଛନ୍ତି। କାରାଗାରରେ ଛୋଟ କୁନି ପିଲାଟିଏ ହେଇକି ତମଦ୍ଭୁତମ ବାଲକಂ ଭୁଜେକ୍ଷଣಂ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ୟୁଧାୟୁଧମ ଶ୍ରୀବତ୍ସ ଲକ୍ଷ୍ମଣ ଗଳକୌସ୍ତୁ ଶୋଭିତମ। ଗୋଟେ ବିଚିତ୍ର ରୂପ, ଗୋଟେ ବାଳକ ରୂପଟିଏ, ଅର୍ଥାତ୍ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ଏବଂ ଶ୍ରୀବତ୍ସ ବ୍ରାହ୍ମଣର ଶ୍ରୀବତ୍ସ ବ୍ରାହ୍ମଣ ବାମ କାନ୍ଧରେ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ଚିହ୍ନ ପଡ଼ିଛି, ପାଦ ଚିହ୍ନ ପଡ଼ିଛି ଏବଂ କୌସ୍ତୁଭ ହାର ଲଗେଇଛନ୍ତି। ଏଇଭଳି ଗୋଟେ ଛୋଟ କୁନି ପୁଅଟିଏ ଦେଖୁଛନ୍ତି। କିଏ? ଏପଟେ ମା ଶୋଇଛନ୍ତି, ଦେବକୀ ଶୋଇଛନ୍ତି, ଏପଟେ ବସୁଦେବ ମଧ୍ୟ ଶୋଇଛନ୍ତି। ସୁପ୍ତ ଅବସ୍ଥାରେ ଧୀରେ ଧୀରେ ଉଠି ଦେଖୁଛନ୍ତି, ଇଏ ଅଦ୍ଭୁତ ବାଳକ, କେଡ଼େ ସୁନ୍ଦର ବାଳକଟିଏ, ଏମିତି ପିଲାଟା ଯଦି ମୋ ଗର୍ଭରେ ଜନ୍ମ ହୁଅନ୍ତା ମୋ ଜନ୍ମ ସାର୍ଥକ ହେଇଯାନ୍ତା। ସଂକଳ୍ପ କରିଦେଲେ। କିଏ କହିଲେ? ବସୁଦେବ ସଂକଳ୍ପ କରିଦେଲେ। ଆମେ ଦେଖୁନେ, ଆମେ କଥା ସଂକଳ୍ପ କରୁନେ, ପ୍ରତ୍ୟେକ ମୁହୂର୍ତ୍ତ ସଂକଳ୍ପ କରୁଛେ, ହେ ପ୍ରଭୁ ମୋର ଏମିତି ଆଉ ଯଦି ପୁଅଟେ ଦେଇଦିଅନ୍ତ ମୋ ଜନ୍ମ ସାର୍ଥକ ହେଇଯାନ୍ତା, ମୁଁ ଏତିକି ନଡ଼ିଆ ବାଡ଼େଇବି, ହେ ମା ତାରିଣୀ ମୁଁ ନଡ଼ିଆ ବାଡ଼େଇବି, ମୁଁ ଏତିକି ବାର ଓଷା ବ୍ରତ କରିବି, ମତେ ଯଦି ଭଲ ସୁପୁତ୍ରଟିଏ ଦେବ। ଆଜି ମଧ୍ୟ ସେ ଚିନ୍ତା କରୁଛନ୍ତି ଏମିତି ପୁତ୍ରଟିଏ ହେଲେ ମୁଁ ଆଜ୍ଞା ସଂକଳ୍ପ କରିଦେଲି। ସଂକଳ୍ପ କରିଦେଲେ ଯେ ବସୁଦେବ ସେଇଠି ସୁପ୍ତ ଅବସ୍ଥାରେ ଦେଖୁଛନ୍ତି, ଅପୂର୍ବ ସ୍ୱପ୍ନ ଅବସ୍ଥାରେ ଅପୂର୍ବ ବାଳକଟିଏ, ଦିବ୍ୟ ବାଳକଟିଏ ଦେଖୁଛନ୍ତି। ତମଦ୍ଭୁତମ ବାଲକಂ ଭୁଜେକ୍ଷଣಂ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ୟୁଧାୟୁଧମ ଶ୍ରୀବତ୍ସ ଲକ୍ଷ୍ମଣ ଗଳକୌସ୍ତୁ ଶୋଭିତମ। କେଡ଼େ ସୁନ୍ଦର ରୂପଟିଏ, ଏମିତିଆ ପୁଅଟେ ମୋର ହୁଅନ୍ତାନି। ଧର୍ମ ଯଦି ସତ୍ୟ ଅଟେ ଏହି ଜଗତରେ, ଆହା ଏହି
ଜଗତରେ
ଜନ୍ମ କରାଇବି ମୁହିଁ ପ୍ରଭାସ ତୀର୍ଥରେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବ୍ରାହ୍ମଣଙ୍କୁ ଲକ୍ଷେ ଧେନୁ କରାଇବି ଦାନ, ପ୍ରଭୁ କରାଇବି ଦାନ। କଂସ ହସ୍ତୁ ବଞ୍ଚେ ଯଦି ଏ ମୋର ନନ୍ଦନ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ମୋ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ।
ବୋଲେ ରାମଚନ୍ଦ୍ର ଭଗବାନ କି। ଯଦି ସତରେ ଧର୍ମ ଥିବ, ଧର୍ମ ଯଦି ସତ୍ୟ ଅଟେ ଏହି ଜଗତରେ, ଯଜ୍ଞ କରାଇବି ମୁହିଁ ପ୍ରଭାସ ତୀର୍ଥରେ, ବ୍ରାହ୍ମଣ ମାନଙ୍କୁ ଲକ୍ଷେ ଧନୁ ଦାନ ଦେବି। କଂସ ହସ୍ତୁ ବଞ୍ଚେ ଯଦି ଏ ମୋର ନନ୍ଦନ। କଂସ ତ ଗୋଟି ଗୋଟି କରି ମାରି ଦଉଛି, ଛଅ ଛଅଟା ପିଲାକୁ ମାରିଦେଲା। ଯଦି ଏଇ ପିଲାଟି ବଞ୍ଚିଯିବ, ମୁଁ କଥା ଦଉଛି ଯେ ପ୍ରଭାସ ପଟନାରେ ତୀର୍ଥ କରେ ସେଇଠି ମୁଁ ଯଜ୍ଞ କରିବି ଏବଂ ବ୍ରାହ୍ମଣ ମାନଙ୍କୁ ଲକ୍ଷେ ଲକ୍ଷେ ଧନୁ ଦାନ ଦେବି। ସଂକଳ୍ପ ମନ ଭିତରେ ସଂକଳ୍ପ କରିଦେଲେ, ହୃଦୟ ଭିତରେ ସଂକଳ୍ପ ସ୍ଥାପନ କରିଦେଲେ। ସଂକଳ୍ପ କରି ତାପରେ ସେମିତି ସୁପ୍ତ ଅବସ୍ଥାରେ ଅଛନ୍ତି। ତାପରେ ମା ଦେବକୀ ଉଠି ଦେଖୁଛନ୍ତି, କହିଲେ ଇଏ କି ଅଦ୍ଭୁତ ବାଳକ, ଏମିତି ସୁନ୍ଦର ବାଳକଟିଏ। ମୁଁ ଛାର ମନୁଷ୍ୟ ଧମ, ମନୁଷ୍ୟ ଧମ କିମ୍ପାଇଁ ହୋଇବ ଜନମ।
ରାଧେ ଗୋବିନ୍ଦ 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 ମଧୁର ମୁରଲୀ ମକରନ୍ଦ।
କହିଲେ ମୁଁ ଛାର ମନୁଷ୍ୟ କାରଣ ଅଭାଗିନୀ ନାରୀଟିଏ ଛଅ ଛଅଟା ପିଲାକୁ ହତ୍ୟା କରିଛି। ମୁଁ ହଉଛି ପୁତ୍ର ହନ୍ତା ନାରୀଟିଏ। ଏଭଳି ପୁତ୍ରଟା କ'ଣ ମୋର ପୁଅଟି ହେଇକି ଜନ୍ମ ହବ? ମୋର ସତରେ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଏମିତି ପୁଅଟିଏ କାହିଁକି ଜନ୍ମ ହବ? ଇଏ ତ କଂସ ରଖିବ ନାହିଁ। ମନ ଭିତରେ କେତେ ଉଚାଟ। ମାଟିଏ ଚାହେଁ ତା ଗର୍ଭର ସନ୍ତାନଟିକି କେମିତି ବଞ୍ଚେଇବାକୁ। ଯେତେ ଚେଷ୍ଟା କଲେ ମଧ୍ୟ ଛଅ ଛଅଟା ଶିଶୁ ବିନାଶ ହେଇଯାଇଛନ୍ତି। ଏମିତି ଇଏ କାହିଁକି ବଞ୍ଚିବ? ମୁଁ ଛାର ମନୁଷ୍ୟ ଅଧମ କିମ୍ପାଏ ହୋଇବ ଜନ୍ମ କହି କ୍ରନ୍ଦନ ଭରାରେ ଔତ୍କଣ୍ଠ୍ୟାସୁ ପଳାକ୍ଷସ୍ୟ ହୃଦୟା ଶିରିମେ ସ୍ତନେ ହରିହି ଅତି ବିକଟାଳ ରୂପରେ ଅତି କୋହ ଭରାରେ କ୍ରନ୍ଦନ କରୁଛନ୍ତି ମା ଦେବକୀ। କାନ୍ଦି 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 ସେମିତି ରହିଛନ୍ତି। ଏ କୁନି ପିଲାଟିଏ ଯେମିତି ଅଦ୍ଭୁତ ବାଳକ ରୂପଟିଏ ଥିଲେ, ସେଇ ଯୋଉ କୁନି ରୂପରେ କହୁଛନ୍ତି, କହିଲେ ମା ବୋଲି ସମ୍ବୋଧନା କଲେ। କହିଲେ ମା, ମୁଁ ତମକୁ କଥା ଦଉଛି, ମୁଁ ତମ ପାଖରେ ପୁଅଟିଏ ହେଇକି ଜନ୍ମ ହେବି। କହିଲେ ତମେ ମତେ ପରା ଆଶା କରିଥିଲ, ତିନି ତିନି ଜନ୍ମ ମତେ ଆଶା କରିଥିଲ, ମନେ ପଡୁନି? ମୁଁ ତମ ପୂର୍ବ ଜନ୍ମ କଥା କହିଦଉଛି। କହିଲେ ଯେତେବେଳେ ସ୍ୱୟଂଭୁବ ମନ୍ୱନ୍ତରରେ ପୃଶ୍ନି ଗର୍ଭ ସୁତପା ହେଇକି ତମେ ଦୁଇ ଜଣ ଥିଲ। ସୁତପା ଥିଲେ ବସୁଦେବ, ପୃଶ୍ନି ଗର୍ଭ ତମେ ଥିଲ। ପୃଶ୍ନି ଗର୍ଭ ଥିଲେ କିଏ? ଇଏ ବସୁଦେବ, ସୁତପା ତମେ ଥିଲ। କିନ୍ତୁ ସେତିକି ବେଳେ ମୁଁ ଯେତେ ମତେ ପ୍ରସନ୍ନ କଲ, ମୁଁ ସେତେବେଳେ ପ୍ରସନ୍ନ ହେଇକି ଆସିଥିଲି, ଭଗବାନଙ୍କୁ ପ୍ରସନ୍ନ ହେଇକି ଆସିଥିଲି। ଭଗବାନ ସେତେବେଳେ ପ୍ରସନ୍ନ ହେଲା ପରେ ତମେ କହିଥିଲ ଯେ ମୋର ମୁକ୍ତି ଦରକାର ନାହିଁ, ମୁଁ ପୁଅଟିଏ ପାଇବାକୁ ଚାହୁଁଛି, ପୁଅଟିଏ ପାଇବାକୁ ଚାହୁଁଛି। ତିନି ଜନ୍ମ ପାଇଁ ତମେ ତିନି ଜନ୍ମ ମାଗିଥିଲ। ସେତେବେଳେ ମୁଁ ପୃଶ୍ନି ଗର୍ଭ ମୋ ନାଁ ହେଇଥିଲା, ପୃଶ୍ନି ଗର୍ଭ ହେଇକି ଜନ୍ମ ହେଇଥିଲି। ଦ୍ୱିତୀୟ ଜନ୍ମରେ ଯେତେବେଳେ ଅଦିତି କଶ୍ୟପ ହେଲ, ତାପରେ ବାମନ ରୂପରେ ଜନ୍ମ ହେଲି, ବାମନ ରୂପେ ଜନ୍ମ ହେଲି। ଏବେ ମୁଁ ନିଶ୍ଚୟ ଆଉ ଗୋଟିଏ ଜନ୍ମ ତମେ ସଂକଳ୍ପ କରିଥିଲ, ମୁଁ ବଚନ ଦେଇଥିଲି, ମୋ ନାଁ ପରା ସତ୍ୟପ୍ରିୟ, ସତ୍ୟପ୍ରିୟମ ସତ୍ୟ ପ୍ରିୟମ ଚ ସତ୍ୟମ ସତ୍ୟବ୍ରତମ ସତ୍ୟପ୍ରିୟମ ଚ ସତ୍ୟମ ସତ୍ୟସ ଯୋନି ନିହତମ ଚ ସତ୍ୟମ ସତ୍ୟସ ସତ୍ୟମୃତ ସତ୍ୟ ନେତ୍ରମ ସତ୍ୟାତ୍ମକତ୍ୱಂ ଶରଣ ପ୍ରପଦ୍ୟେ। ମୁଁ ପରା ସତ୍ୟପ୍ରିୟ, କଥା ଯାହାକୁ ଦିଏ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯାହା କହନ୍ତି ତାହା କରନ୍ତି, ଯାହା କରିବା କଥା ତାହାକୁ ପ୍ରକାଶ କରନ୍ତି ନାହିଁ। ଇଏ ହେଉଛି ବଚନର ବୀର। ଆଜି ବଚନକୁ ଉଲ୍ଲଂଘନ କରିବେ ନାହିଁ ବୋଲି ଦୀର୍ଘ ଦିନ ପର୍ଯ୍ୟନ୍ତ, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ବନବାସ କରିବାକୁ ପଡ଼ିଥିଲା। ଇଏ ବଚନ ପ୍ରିୟ ମାଧବ, ଆଜି ସେଇ ଅନୁସାରେ ମୁଁ ବଚନ ଦଉଛି, ମୁଁ ନିଶ୍ଚୟ ବଚନ ଦଉଛି। ଦୁଇ ଜନ୍ମ ସରିଗଲା, ଆଉ ଗୋଟିଏ ଜନ୍ମ ଅଛି, ଚିନ୍ତା କର ନାହିଁ ମା, ମୁଁ ତମ ପାଖରେ ପୁତ୍ରଟି ହେଇକି ଜନ୍ମ ହେବି। ଏବଂ ସେତିକରେ ବସୁଦେବଙ୍କୁ କହିଲେ, ଶୁଣ, କହିଲେ ହେ ମା ବାପା, ତମେ ମୋର ମା ବାପା ହବ, କଣ ହବ ଜାଣିଛ? ପୁତ୍ର ଲାଳସେ ପାଇ ମତେ ମା, ପାଇ ମତେ ପଶିବ ମୋର ଦେହ ଅନ୍ତେ।
ଗୋବିନ୍ଦ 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 ଶ୍ରୀ ଗୋବିନ୍ଦ ଭଜ ସେ ମନ।
କହିଲେ ମତେ ପୁଅ ପୁଅ ବୋଲି ଭାବିବ, ପୁଅ ପୁତ୍ର ଲାଳସେ ପାଇ ମତେ ପଶିବ ମୋର ଦେହ ଅନ୍ତେ। ମତେ ପୁଅ ପୁଅ ବୋଲି ଚିନ୍ତା କଲେ ମୋ ଦେହରେ ସେସବୁ ପ୍ରବେଶ କରିବ। ଯଥା ମହାନ୍ତି ଭୂତାନି, ଯେମିତି ସାଗର ମାନେ, ସାଗର ପ୍ରତ୍ୟେକ ନଦୀ ମାନେ ଯଦି ସମସ୍ତେ କୁଆଡ଼େ ଯାଆନ୍ତି, ଯଥା ନଦୀ ନାମ ବହମ୍ଭୋଗ ବେଗା, ସମସ୍ତେ ଯାଇକି ସାଗରରେ ମିଶି ଯାଆନ୍ତି। ସାଗରରେ ମିଶିଲା ପରେ ଆଉ ନିଜର ସତ୍ତା ରଖନ୍ତି? ଗଙ୍ଗା ଆଦି ଯେତେ ନଦୀମାନେ ଅଛନ୍ତି ସମସ୍ତେ ଯାଇକି ସମୁଦ୍ରରେ ମିଶିବେ। ସମୁଦ୍ରରେ ମିଶିଲେ କିଏ କହିବ ମୁଁ ଲୁଣିଆ, କିଏ କହିବ ମୁଁ ଅଲଣା, କିଏ କହିବ ମୁଁ କ୍ଷୀର, କିଏ କହିବ ମୁଁ ମଧୁ। ଆଉ ତାର ସତ୍ତା ରହିବ? କିଛି ସତ୍ତା ରହିବ ନାହିଁ। ଯାଇକି ଯେମିତି ମିଶିଯାଆନ୍ତି, ଆଜି ମା ତମେ ମଧ୍ୟ ସେମିତି ମିଶିଯିବ, ତମେ ମଧ୍ୟ ସେମିତି ମିଶିଯିବ, ଜମା ଚିନ୍ତା କର ନାହିଁ। ପୁତ୍ର ଲାଳସୀ ପାଇ ମତେ ପଶିବ ମୋର ଦେହ ଅନ୍ତେ, ପୁତ୍ର ଲାଳସୀ ପାଇ ମୋ ଦେହରେ ମିଶିଯିବ। ଯଥା ମହାନ୍ତି ଭୂତାନି, ସମସ୍ତ ଭୂତମାନଙ୍କର ପ୍ରାଣୀମାନଙ୍କର ରକ୍ଷକ ମୋର ଜୀବକୋଷ ଭିତରେ ସମସ୍ତ ପ୍ରାଣୀମାନେ ଅଛନ୍ତି। ଏ ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ସଶରୀର ଯେତେ ଅଛନ୍ତି ସମସ୍ତ ମୋର ରୋମକୂଳରୁ ସୃଷ୍ଟି ହେଇଛନ୍ତି, ମୋର ରୋମରୁ ସୃଷ୍ଟି ହେଇଛନ୍ତି। କହିଲେ ମା ତମେ ଚିନ୍ତା କର ନାହିଁ। ହେଲେ ମତେ ବର୍ତ୍ତମାନ ହେ ବାପା, ବାପା ବୋଲି ସମ୍ବୋଧନା କରୁଛନ୍ତି। କହିଲେ ପିତାଶ୍ରୀ ମତେ ଘେନିଣ ବେଗେ ଚଲ, ସେ ବେଗେ ଚଲ, ଏବେ କଥନେ ନାହିଁ ବେଳ।
ଗୋବିନ୍ଦ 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 ଶ୍ରୀ ଗୋବିନ୍ଦ ଭଜ ସେ ମନ।
କହିଲେ ମତେ ଘେନିଣ ବେଗେ ଚାଲ, ଏବେ କଥନେ ନାହିଁ ବେଳ। ମୁଁ ସବୁ କଥା କହିଦେଲି, ଆଉ ବହୁତ କହିଲେ ରଞ୍ଜିତ ହେଇଯିବ, ଆଉ କହିଲା ମାନେ ମୋର କାର୍ଯ୍ୟ ସିଦ୍ଧି ହେବ ନାହିଁ। ମତେ ଘେନିଣ ବେଗି ଚାଲ। ତେଣୁ କଣ କରିବ? ସେଠି ଗୋଟେ କନ୍ୟାଟି ଅଛି। ପିତାଶ୍ରୀକି କହିଲେ, କହେ ପିତାଶ୍ରୀ, ସେଠି ଗୋଟେ କନ୍ୟାଟି ଅଛି, ମତେ ନେଇକି ସେଠି ରଖିବ। ତାକୁ ନେଇକି ସେଠି ଯୋଉ କନ୍ୟାଟି ଅଛି କନ୍ୟାଟିକୁ ପାଲଟେଇକି ଆଣିବ।
ଏଇ କାମ ସବୁ କରିବ। କରିଦେବା ଭିତରେ କହିଲେ, ମନେ ମନେ ଭାବୁଛନ୍ତି, ପିଲାଟା କହିଦେଇକି ଅନ୍ତର୍ଧ୍ୟାନ ହେଇଗଲେ, ସବୁ ବାର୍ତ୍ତା ଦେଇଦେଲେ। କହିଲେ କଣ କରିବି, ପିଲାଟା ଆସିଛି, ପିଲାଟା ଆସି କହିଦେଇ ଗଲା। ଧୀରେ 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 ମାଙ୍କର ଗର୍ଭ ଧୀରେ ଧୀରେ ଉକୁଟିବାକୁ ଲାଗିଲା, ତାଙ୍କର ଜ୍ୟୋତି ପ୍ରଭା ଧୀରେ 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 ତାଙ୍କ ଶରୀର ତେଜ ଆସ୍ତେ ଆସ୍ତେ ଆଭା ଗୁଡ଼ିକ ଶରୀରରେ ପ୍ରସ୍ଫୁଟିତ ହେଲା। ସମସ୍ତଙ୍କ ଭିତରେ ଆନନ୍ଦ ଆସିଲା, ତାଙ୍କର ବିଭୋର ହେଇଗଲେ। ଦେବତାମାନେ ଦେଖୁଛନ୍ତି ତମଦ୍ଭୁତମ ବାଳକ, ଯେଉଁ ପ୍ରଭୁ ବାଳକ ରୂପରେ ଦେଖିଥିଲେ ସେଇ ଅଦ୍ଭୁତ ରୂପକୁ ଦେଖି ସମସ୍ତେ ଆନନ୍ଦ ହଉଛନ୍ତି। ଏବଂ ଚାରିଆଡ଼େ ଅନ୍ଧକାର, ଯେଉଁଭଳି ନିଭୃତ କୋଠରୀ ଥିଲା, ସେଇ ନିଭୃତ କୋଠରୀ ଧୀରେ ଧୀରେ ଦିଗ ବଳୟରେ ଚାରିଆଡ଼େ ବର୍ତ୍ତମାନ ଜ୍ୟୋତିର୍ମୟ ଦେଖାଯାଉଛି। କାରଣ ମାଙ୍କ ଭିତରେ ପ୍ରଭୁ ଜ୍ୟୋତିର୍ମୟ ସ୍ୱରୂପରେ ପ୍ରକଟିତ ହଉଛନ୍ତି। ସେଇ ପ୍ରକଟ ଜ୍ୟୋତି ଚାରିଆଡ଼େ ତାଙ୍କ ଜ୍ୟୋତ୍ସ୍ନା ଗୁଡ଼ିକ ଚାରିଆଡ଼େ ଅନ୍ଧକାର ଗୁଡ଼ିକ ଆଲୋକିତ ହେଇଯାଉଛି, ଆଲୋକିତ ହେଇଯାଉଛି। ହେଲେ ଏତିକି ବେଳେ ଯେତେବେଳେ ପିଲାଟି ବାହାରି ପଡ଼ିଛି, କୁଆଉଁ କୁଆଉଁ ରାବ ଦେଇଛି, କଣ କରିବେ, ହାତରେ ତ ବନ୍ଧା ହେଇଛି, ହାତରେ ତ ବେଡ଼ି ବନ୍ଧା ହେଇଛି, କେମିତି ଯିବେ କିଛି ଭାବି ପାରିଲେ ନାହିଁ, କେମିତି ଯିବି। ହେଲେ ଦେଖିଲେ ଭଗବାନଙ୍କର ମାୟା ବଳରେ ଏସବୁ ଅଚେତନ ସଚେତନ ହେଇଯାଏ, ସଚେତନ ଅଚେତନ ହେଇଯାଏ। ଭଗବାନଙ୍କର ଇଏ ହେଉଛି ଅଚିନ୍ତ୍ୟ ଶକ୍ତି। ମାୟା ବଳରେ ଅଚେତନ ଗୁଡ଼ିକ ସଚେତନ ହେଇଯିବେ, ସଚେତନ ଗୁଡ଼ିକ ଅଚେତନ ହେଇଯିବେ। କେମିତି କହିଲେ, ଦ୍ୱାରପାଳ ମାନେ ସବୁ ଶୋଇଛନ୍ତି। କହିଲେ ମନେ ମନେ ଭାବୁଥିଲେ ଦ୍ୱାରପାଳ ଗୁଡ଼ିକ ଶୋଇଛନ୍ତି, ମୁଁ କେମିତି ଯିବି, ଏତେ ବାଟ ଦେଇକି ମୁଁ ପୁଣି ନେଇକି ଯିବି, ନନ୍ଦ ଗୋକୁଳକୁ ନେବି, ସେଥିରେ ପୁଣି କନ୍ୟାଟିକୁ ପାଲଟେଇ ଆଣିବି, କେମିତି ଏଡ଼େ ବଡ଼ କାମ କରିବି। ସାତ କିଳି କବାଟ ଲାଗିଛି, ଇଏ ପୁଣି କଂସର କବାଟ, ଇଏ ଆଉ କାହାର କବାଟ ନୁହେଁ, ଇଏ କୁନ୍ଦା ଦିଆ କବାଟ, ତାକୁ କିଏ ଖୋଲିବ? ପ୍ରତ୍ୟେକ ଦ୍ୱାର ମୁହଁରେ ସବୁ ଦ୍ୱାରପାଳ ମାନେ ଅଛନ୍ତି, କେମିତି ଖୋଲାଯିବ କିଛି ଭାବି ପାରିଲେ ନାହିଁ। ଦେଲେ ଧୀରେ ଧୀରେ ଦେଖିଲେ ହାତରୁ ବେଡ଼ି ଧୀରେ ଧୀରେ ଆପେ ଆପେ ଖୋଲିଗଲା ଏବଂ ଦେଖୁଛନ୍ତି ଦ୍ୱାରପାଲ ଗଏ ସୋୟ, ଦ୍ୱାରପାଲ ଗଏ ସୋୟ, ସବି ପ୍ରଭୁ ମାୟା ସେ ହାରେ, ଫଟ ଫଟ ଖୁଲେ କି ବାଟ, ଫଟ ଫୁଟ ଖୁଲେ କି ବାଟ, ଟୁଟ ଗଏ କୁନ୍ଦା ତାରେ, ଟୁଟ ଗଏ କୁନ୍ଦା ତାରେ।
Ram Shri Ram Jai Ram Jai Jai Ram Jai Jai Sita Ram Hare Shri Ram Jai Ram Jai Jai Ram Jai Jai Raja Ram Hare.
ଦ୍ୱାରପାଲ ଗଏ ସୋୟ, ସେମାନେ ସଚେତନ ହେଇଥିଲେ ନା ନାଇଁ? ମଣିଷ ଗୁଡ଼ିକ ସଚେତନ ହେଇଥିଲେ, ଅଚେତନ ହେଇଗଲେ, ଅଚେତନ ହେଇକି ରହିଗଲେ। ଦ୍ୱାରପାଲ ଗଏ ସୋଏ, ସବି ପ୍ରଭୁ ମାୟା ସାହାରେ, ଫଟ ଫଟ ଖୋଲେ କି ବାଟ। କପାଟ ଗୁଡ଼ିକ ଆଜ୍ଞା ରୁଦ୍ଧ ହେଇକି ଥିଲା ଆଜ୍ଞା, ଧୀରେ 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 ଟୁଟ ଗଏ କୁନ୍ଦାରୁ ତାରେ। ଏବେ ସିନା ଆଜ୍ଞା କବିଚା ଲାଗୁଛି, ସେତିକିବେଳେ ରଜାଙ୍କର କବାଟ ଉପରେ ଗୋଟେ କିଳା, ତଳେ ଗୋଟେ କିଳା, ତାକୁ କୁହାଯାଏ କୁନ୍ଦା, ତାକୁ କୁହାଯାଏ କୁନ୍ଦ କବାଟ। ଉପରେ କିଳା, ତଳେ କିଳା। ଆଜି ସେଇ ଅବସ୍ଥାରେ ଟୁଟ ଗଏ କୁନ୍ଦାରୁ ତାରେ, କୁନ୍ଦା କବାଟ ଗୁଡ଼ିକ ଆପେ ଆପେ ଖୋଲି ଖୋଲି ଯାଉଛି। ଦେଖିଲେ ଇଏ ପ୍ରଭୁଙ୍କର ମାୟା ଶକ୍ତି। ଏଇ ମାୟା ଶକ୍ତି ଏଗୁଡ଼ା ହେଉଛି। ତାର ଧୀରେ ଧୀରେ ଧରିକି ଚାଲିଲେ। ଧରିକି ଚାଲିବା ଭିତରେ ଏପଟେ କଣ ହେଇଛି ଯେ ବାପକୁ ନିର୍ବାସନ ଦଣ୍ଡ ଦେବା ପାଇଁ ପ୍ରହରୀ କରିଦେଇଛନ୍ତି। କିଏ? କଂସ କରିଦେଇଛନ୍ତି। କହିଲେ ଉଗ୍ରସେନକୁ କହିଛନ୍ତି, କହିଲେ ବାପା କେହି ହେଲେ ଯେମିତି ଭିତରକୁ ମାଛି ପ୍ରବେଶ କରିବନି, ଯଦି କେହି ପ୍ରବେଶ କରେ, କୌଣସି ରୂପରେ ପ୍ରବେଶ କରେ, ତାହେଲେ ତମକୁ ମୃତ୍ୟୁଦଣ୍ଡ ହବ, ମୃତ୍ୟୁଦଣ୍ଡ ନିଶ୍ଚିତ। ଆଜ୍ଞା ଅର୍ଦ୍ଧରାତ୍ର ଅନୁମାନ, ଅର୍ଦ୍ଧରାତ୍ର ସମୟ, ଅର୍ଦ୍ଧରାତ୍ର ସମୟ ଯେତେବେଳେ ପିଲାଟି ଜନ୍ମ ହେଇଥିଲା, ଏଥିପାଇଁ ଯେତେବେଳେ କୁହାହେଇଥିଲା ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର ନାଇଁ, ଆକାଶ ଯେତେବେଳେ ଆକାଶରେ ନିଶାକର ଯାଇକି ଚନ୍ଦ୍ର ଉଦୟ ହେଇଛନ୍ତି, ଯାଇକି ଶୁଭ ନକ୍ଷତ୍ର ସୁଯୋଗ ଅତି ପ୍ରକଟ ଭାଦ୍ର କୃଷ୍ଣାଷ୍ଟମୀ ଅର୍ଦ୍ଧରାତ୍ର ଅନୁମାନ ଶୁଭ ନକ୍ଷତ୍ର ସୁଯୋଗ ଅତି ପ୍ରକଟ ହୁଏ ଭଗବାନ। ସେଇ ସମୟରେ ପ୍ରଭୁ ଆବିର୍ଭାବ ହେଇଥିଲେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଦିଗ ନିର୍ମଳ, ଚାରିଆଡ଼େ ସୁଶୀତଳ, ଏଇଭଳି ପରିବେଶରେ ଭଗବାନ ସୃଷ୍ଟି ହେଇଛନ୍ତି। ଅର୍ଦ୍ଧରାତ୍ର ସମୟ ହେଲେ ଯେତେବେଳେ ନେଇକି ଯାଉଛନ୍ତି, ଯାଇକି ପିଲାଟିକୁ ନେଇକି ଯାଉଛନ୍ତି, ହେଲେ ସେତିକି ବେଳକୁ ଉଗ୍ରସେନ ଜାଗ୍ର ହୋ, ଜାଗ୍ର ହୋ ପୁକାରନେ ଲଗେ। ହେଲେ ଏତିକି ବେଳକୁ ଦେଖିଲେ ଯେ ବର୍ତ୍ତମାନ ଯେ ଉଗ୍ରସେନ ଦେଖୁଛନ୍ତି, ପ୍ରିୟ ବନ୍ଧୁ, ଏ ସବୁ କଣ କାମ କରୁଛ, ଏ ସବୁ କି ଅବସ୍ଥା ତମର, ତମେ ରାତିରେ କଣ ଚୋରି କରିକି ନେଇଯାଉଛ, ଚୋର ଭଳି କଣ ଯାଉଛ? କହିଲେ ଭାଇ ରକ୍ଷା କର ବନ୍ଧୁ, ବିପଦ ସମୟ ରକ୍ଷା କରିବା ହିଁ ବନ୍ଧୁର କର୍ତ୍ତବ୍ୟ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସବାନ୍ଧବ। ପାଠ ପଢା ହଉଥିଲା ଦଶମ ଶ୍ରେଣୀରେ ଆଜ୍ଞା। ଉତ୍ସବ ସମୟରେ, ବ୍ୟସନ ସମୟରେ, ବିପଦ ସମୟରେ ପଡ଼ିଥିବ, ତାହେଲେ ଉତ୍ସବ ସମୟରେ ପ୍ରୟୋଗ ପଡ଼ିବ, ରାଷ୍ଟ୍ର ବିପ୍ଳବରେ ପଡ଼ିବ ଏବଂ ଦୁର୍ଭିକ୍ଷ ସମୟରେ ପଡ଼ିବ ଏବଂ ରାଜଦ୍ୱାରରେ ପଡ଼ିବ।
ରାଜ ଶ୍ମଶାନରେ ପଡ଼ିବ। ଏ ଶ୍ମଶାନରେ ଯିଏ ପାଇ ଯିଏ ଦେଖା ହୁଏ, ଏଥିପାଇଁ ନିମନ୍ତ୍ରଣ କରାଯାଏ ନାହିଁ। ଏଗୁଡ଼ାକୁ ନିମନ୍ତ୍ରଣ କଲେ ଭାବିବେନି ନିମନ୍ତ୍ରଣ ମତେ କରିନି। ଜଣେ ରାଜାରେ ମରିବାକୁ ଯାଉଛି, ତାକୁ ନିମନ୍ତ୍ରଣ କରାଯାଏ? ରାଜଦ୍ୱାରରେ ନିମନ୍ତ୍ରଣ କରାଯାଏ? ଏ ଜଣେ ଅଭିଷିକ୍ତ ହଉଛି, ସେଠି ନିମନ୍ତ୍ରଣ କରାଯାଏ ନାହିଁ ଆଜ୍ଞା। ଯେତେବେଳେ ଏଇଭଳି ଭାବି ଯଦି ଯିଏ ଯିବ, ସେ ମଧୁର ପରିଚୟ। ଯେତେବେଳେ ବସୁଦେବଙ୍କ କଥା କହିଲେ, ବସୁଦେବ କହୁଛନ୍ତି, କହିଲେ ହେ ଭାଇ, ମତେ ଏଇ ସମୟରେ ଟିକେ ରକ୍ଷା କର, ମତେ ଏଇ ସମୟରେ ଟିକେ ରକ୍ଷା କର। କହିଲେ ନା ନା, ଚାଲ ଯିବା, ଚାଲ। ବର୍ତ୍ତମାନ କଂସ ମତେ କହିଛି ମାଛି ପିଲାଟି ବି ଛାଡ଼ିବି ନାହିଁ, ଚାଲ ବର୍ତ୍ତମାନ ମୁଁ ତାକୁ ଯାଇକି କାରାଗାରକୁ ଯିବାକୁ ପଡ଼ିବ, ତମକୁ ଦଣ୍ଡ ଦେବାକୁ ପଡ଼ିବ। କହିଲେ ସେତିକରେ ତାଙ୍କ କର୍ଣ୍ଣ ଗୁଞ୍ଜରିତ ହେଉଛି, ଉଗ୍ରସେନଙ୍କର କର୍ଣ୍ଣ ଗୁଞ୍ଜରିତ ହେଉଛି। ତୁ କି ନ ଜାନୁ ଉଗ୍ରସେନ, ଆମ୍ଭେ ଯେ ସ୍ୱୟଂ ଭଗବାନ।
ଗୋବିନ୍ଦ ଗୋବିନ୍ଦ
କହିଲେ ତୁ କି ନ ଜାନୁ ଉଗ୍ରସେନ, ଆମ୍ଭେ ପରା ଭଗବାନ। କହିଲେ ଇଏ କି କଥା, ଏଡ଼ିକି ବକଟେ ପିଲା କଣ ଭଗବାନ ବୋଲି କହିଲାଣି? ମୋ କାନରେ କଥା କହିଲା ଭଳି କଣ କହୁଛି ଭଗବାନ? ଆରେ ଏ ନାଳ ଖୁଦ ଲାଗିଛି, ବକଟେ ପିଲାଟିଏ ହେଇଛି, ଏଡ଼ିକି ଟିକେ ପାଦ, ଇଏ କଣ କହୁଛି ମୁଁ ଭଗବାନ? ମୁଁ ଜାଣିଛି ଭଗବାନ କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଥିବା ଯାହାର, ସେ ହଉଛନ୍ତି ଭଗବାନ। କହିଲେ ତୁ ଯେବେ ପ୍ରଭୁ ଭଗବାନ, ଦେଖା ତୋର ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କହିଲେ ତୁ ଯେବେ ପ୍ରଭୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। କହିଲେ ସତରେ ତୁମେ ଯଦି ଭଗବାନ ହେଇଥିବ, ତାହେଲେ ମୁଁ ଜାଣିଛି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ବ୍ୟକ୍ତି ହେଉଛନ୍ତି ଭଗବାନ। ଦେଖିଦେଲେ ଆଜ୍ଞା, ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖୁଛନ୍ତି। ଏପଟେ ଆଜ୍ଞା ବସୁଦେବ ଦେଖିବାର ନାହିଁ, ମୁଣ୍ଡ ଉପରେ ନେଇକି ଯାଉଛନ୍ତି। ଏପଟେ ଆଜ୍ଞା ଇଏ ଦେଖିଦେଲେ କିଏ? ଉଗ୍ରସେନ ଦେଖିଦେଲେ। କହିଲେ ମୁଁ ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି ଆପଣଙ୍କର ଏଇ କମଳ ବୟନକୁ ଦେଖି, ଏଇ ତମଦ୍ଭୁତମ ବାଲକಂ ଭୁଜେକ୍ଷଣମ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦାୟୁଧାୟୁଧମ, ଏଇ ଅପୂର୍ବ ରୂପକୁ ଦେଖି ମୁଁ ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। କହିଲେ ଶୁଣ, ମତେ ଯେ ଏଇ ସମୟରେ ଅସମୟରେ ଯେ ଟିକେ ସାହାଯ୍ୟ କରିଥାଏ ନା, ମୁଁ ତାକୁ ଦିନ ଆସିବ ତାର ଋଣକୁ ପରିଶୋଧ କରିଦେଏ। ଆପଣ ଯିବେ ସମୁଦ୍ରକୁ ଆଜ୍ଞା, ଯିବେ ସମୁଦ୍ରକୁ ପ୍ରଣାମ କରିବେ, ପ୍ରଣାମ ମୁଦ୍ରାରେ ଆପଣ ଯାହା ସମର୍ପଣ କରିଦେବେ ସେ ସମୁଦ୍ର ବାପସ ଦେଇଦେବ ଆଜ୍ଞା, ସମୁଦ୍ର କିଛି ନିଏ ନାହିଁ। ଆଜି ତଦ୍ରୂପକ ମଧ୍ୟ ଭଗବାନ କହିଲେ, ହେ ଉଗ୍ରସେନ, ଅପେକ୍ଷା କର, 11 ବର୍ଷ 6 ମାସ ହେଲେ ମୁଁ ନିଶ୍ଚୟ ତମକୁ ରଜା କରିଦେବି। ଆଜି ତୁମେ ବର୍ତ୍ତମାନ ଏଇ କଟୁଆଳ ହେଇକି ରହିଛ, ଚାରିଆଡ଼େ ତୁମେ ପ୍ରହରୀ ହେଇକି ରହିଛ, ଦିନ ଆସିବ 11 ବର୍ଷ 6 ମାସ ହେଇଗଲେ ମୁଁ ତମକୁ ନିଶ୍ଚୟ ଏଠି ରଜା କରିଦେବି। ବଚନ ଦେଇଦେଲେ ପ୍ରଭୁ, ବଚନ ଦେଇ ଆଗକୁ ଯାଉଛନ୍ତି। ହେଲେ ଏତିକି ବେଳକୁ କଣ ହେଇଛି? ବରଷା ନ ଲାଗେ ମେଘ, ବରଷା ନ ଲାଗେ ମେଘ, ଯମୁନା ତରଙ୍ଗ ଭାରୀ, ପଟ ପଟ ଅଙ୍କ ମେ ଧାରୀ ଅବତାରୀ, ଅଙ୍କ ମେ ଧାରୀ ଅବତାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ ହରେ, ହରେ ଜୟ ଜୟ ସୀତାରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ବରଷା ନ ଲାଗେ ମେଘ, ଯମୁନା ତରଙ୍ଗ ଭାରୀ, ଖଡ଼େ ରଖେ ବସୁଦେବ ଅଙ୍କ ମେ ଧାରୀ ଅବତାରୀ। ଏତିକବେଳେ କଣ ହେଇଛି? ଦୁଇ ଯମୁନା ଯେତେବେଳେ ଦେଖିଲେ, ଯମୁନା ଏପଟେ ବର୍ଷା ଚାଲିଛି, ଘଡ଼ଘଡ଼ି ଚାଲିଛି, ଏପଟେ ଯମୁନା ଦେଖୁଛନ୍ତି ଦୁଇ କୂଳ ନେଇ ଉତ୍ତଙ୍ଗଳ ହେଇକି ଅତି ଆନନ୍ଦରେ ପ୍ରଫୁଲ୍ଲିତ ହଉଛି। ପାଣି ଯେତେବେଳେ ଫୁଲିବ ସେ କଣ ହବ? ଦୁଇ କୂଳ ଦେଇକି ନାଚିବ। ଯେ ତାଙ୍କର ପାଣି ନାଚିଲେ କଣ ହବ? ଦୁଇ କୂଳ ପୁରା ପ୍ରଫୁଲ୍ଲିତ ହେଇଯିବ, ମନ ଭିତରେ ତାଙ୍କ ଗର୍ଭ ଭିତରେ ଯେତେ ପାଣି ଥିବ ସବୁଗୁଡ଼ିକ ଫୁଲ ହେଇଯିବ। ହେଲେ ଇଏ କେମିତି ଯିବେ କହିଲେ? ଭିତରକୁ କେମିତି ଯିବେ? ମନେ ମନେ କିଛି ଭାବି ପାରୁନାହାନ୍ତି। କହିଲେ କଣ କରିବି? ବିପଦ ପରେ ବିପଦ ଆସି ପହଞ୍ଚୁଛି। ଦ୍ୱାରପାଳ ଗୁଡ଼ିକ ଶୋଇଗଲେ ଭଗବାନଙ୍କ ମାୟାରୁ। ଏପଟେ ପୁଣି ଆସିଲା ଯାଇକି ଉଗ୍ରସେନ, ଯାହା ହଉ କୌଣସି ମତେ ଛାଡ଼ିଦେଲା। ଏପଟେ ପୁଣି ଆସୁ ବର୍ଷା, ପୁଣି ଘୋର ବର୍ଷା ଚାଲିଲାଣି। ଏପଟେ ଯମୁନା ଦୁଇ କୂଳ ଦେଇକି ଯାଉଛି। ଏତେବେଳକୁ କଣ କଲେ ଆଣନ୍ତି? ମୁଛାର ମନୁଷ୍ୟ ମାତର, ମନୁଷ୍ୟ ମାତର, ତୋତେ ହିଁ ତୁହି ରକ୍ଷା କର।
ଗୋବିନ୍ଦ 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 ଗୋବିନ୍ଦ
ମନୁଷ୍ୟ ମାତର, ତୋତେ ହିଁ ତୁହି ରକ୍ଷା କର। କହିଲେ ମୋ ପାଖରେ ଆଉ କିଛି ଉପାୟ ନାହିଁ ପ୍ରଭୁ, କଣ କରିବେ? ସେ।
ଆଜ୍ଞା ଭିତରକୁ ଭିତରକୁ ପ୍ରବେଶ କରିଗଲେ, ଭିତରକୁ ଭିତରକୁ ଯାଉଛନ୍ତି। ଯେତେବେଳେ କୁହାଯାଇଛି ଖଡ଼େ ଲକ୍ଷେ ବାସୁଦେବ ଅଙ୍କମେ ଧାରୀ ଅବତାରୀ, ଭାଇ ଭାଇକି ସୁରକ୍ଷା ଦଉଛି ଆଜ୍ଞା। ଦେଖନ୍ତୁ, ସେଥିରୁ ଆମର ଗୋଟେ ଗୋଟେ ନମୁନା ନେବାକୁ ପଡିବ। ଦେଖନ୍ତୁ, ବଳରାମ ଭାଇ, ବଡ଼ ସାନ ଭାଇ କହିଥିଲେ, ବଳିଆ ଭାଇ ପ୍ରଥମେ ଜନ୍ମ ହେଇଯାଇଥିଲେ ରୁକ୍ମିଣୀଙ୍କ ଗର୍ଭରେ, ସେ ଆଜ୍ଞା ଜନ୍ମ ହେଇଯାଇଥିଲେ। ଆଜି ଭାଇ ସୁରକ୍ଷା ଦେବାକୁ ଆସିଛି, ସୁରକ୍ଷା କବଚ ଧରିକି ଆସିଛି ଆଜ୍ଞା। ଆଗରେ କଣ ଧରିଛନ୍ତି? ଖଡ଼େ ଲକ୍ଷେ ବାସୁଦେବ ଅଙ୍କମେ ଧାରୀ ଅବତାରୀ, ଭାଇ ଭାଇକି ସୁରକ୍ଷା ପ୍ରଦାନ କରୁଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଯାଉଛନ୍ତି ବାଳକ ରୂପରେ, ପିଲାଟା ଛୋଟ ପିଲାଟା, ନାହିଁ ନାଳ ଲାଗିଛି, ନାଳ ପୂଜା ଲାଗିଛି। ପିଲାଦିନେ ମା ମାନେ ଜାଣନ୍ତି ପାଣି ପଶିଗଲେ ପିଲାର ଅବସ୍ଥା କଣ ହବ। ସେଇ ଅବସ୍ଥାରେ ଭାଇକି ସୁରକ୍ଷା ଦେବା ପାଇଁ ସୁରକ୍ଷା କବଚ କରି ଖଡ଼େ ଲକ୍ଷେ ବାସୁଦେବ ଅଙ୍କ ମେଧାରୀ ଅବତାରୀ, ଅଙ୍କ ମେଧାରୀ ଅବତାରୀ, ଅବତାରୀ ପ୍ରଭୁ ବାସୁଦେବ ଘୋଡ଼େଇ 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 ପିଲା ଦେହରେ ଯେମିତି ଭାଇ ଭିତରେ ଯେମିତି ପାଣି ଟିକେ ନ ପଡ଼ିବ, ପାଣି ଟିକେ ଯେମିତି ନ ପଡ଼ିବ, ଆଜି ସେଇଭଳି ଅବସ୍ଥାରେ ତାକୁ ନେଇକି ସୁରକ୍ଷା କରିଦେଲେ। ହେଲେ ଏତିକି ବେଳକୁ ମା ଯମୁନା ଭାବୁଛନ୍ତି, କହିଲେ ମୁଁ କେମିତି ପ୍ରଭୁଙ୍କର ପାଦ ସ୍ପର୍ଶ କରିବି, ମୁଁ ଟିକେ ପାଦ ସ୍ପର୍ଶ କରିବାକୁ ଇଚ୍ଛା ଅଛି। ହେଲେ ବସୁଦେବ କଣ କରିଛନ୍ତି? ମୁଣ୍ଡ ଉପରେ ଆଜ୍ଞା ଘୋଡ଼େଇ ଦେଇଛନ୍ତି, ମୁଣ୍ଡ ଉପରକୁ ନେଇଗଲେଣି। ହେଲେ ଭଗବାନ ୟାଙ୍କର ଇଚ୍ଛା ହେଲା, ମା ଯମୁନାଙ୍କର ଇଚ୍ଛା ହେଲା, ମୁଁ ଟିକେ ପାଦ ଟିକେ ସ୍ପର୍ଶ କରିବି। ଏପରି ଉଚ୍ଚଙ୍ଗଳ କଲେ, ଏପରି ଢେଉ ଖେଳିଲେ, ଏମିତି ତରଙ୍ଗାୟିତ କଲେ, ଏମିତି ଡୋଳାୟମାନ କଲେ, ଧୀରେ ଧୀରେ ଆଜ୍ଞା ଭଗବାନଙ୍କର ପାଦ ସ୍ପର୍ଶ କରିଗଲେ। ଅର୍ଥାତ୍ ଇଏ ବୁଡ଼ିଗଲେ, କିଏ? ବସୁଦେବ ପୁରା ବୁଡ଼ିଗଲେ ଦୋଳାୟମାନ ହେଇ ଆଜ୍ଞା। ଇଏ ଯେତେବେଳେ ପାଦ ସ୍ପର୍ଶ କଲେ, ପ୍ରଭୁ ମୁଁ ଧନ୍ୟ ହେଇଗଲି, ପ୍ରଭୁ ଆପଣଙ୍କର ପାଦ ଟିକେ ସ୍ପର୍ଶ କଲି। କହିଲେ ଶୁଣ, ମତେ ତୁମେ ରକ୍ଷା ଦେଇଛ, ମୁଁ କଥା ଦଉଛି, ମାତ୍ର 6 ବର୍ଷ 6 ମାସ ଭିତରେ ମୁଁ ତମର ଗର୍ଭ ଭିତରେ ଆସି ମୁଁ ଆଜ୍ଞା ଯମୁନା ଲୀଳା କରିବି, ଅର୍ଥାତ୍ ସମସ୍ତଙ୍କ ପାଖରେ ମୁଁ ଏଇଠି ଜଳ ବିହାର ଲୀଳା କରିବି, ନୌକା ବିହାର ଲୀଳା କରିବି, ଟିକେ ଅପେକ୍ଷା କର, ମୁଁ ସମସ୍ତଙ୍କୁ କଥା ଦଉଛି, ସମସ୍ତଙ୍କ କଥାକୁ ନିଶ୍ଚୟ ସୁରକ୍ଷା ଦେବି। ଏଇ କଥା କହି ଆଜ୍ଞା ଚାଲିଗଲେ। ଆଜ୍ଞା କଥା ଦେଇଥିଲେ ଯେ ମତେ ଘେନିନା ବେଗେ ଚାଲ, ନେଇକି ଯାଉଛନ୍ତି। ହେଲେ ଗର୍ଭ ଭିତରେ ଯାଇକି ଏନ୍ତୁଡ଼ି ଶାଳରେ ପଶିଲେ, ଯୋଉଠି ସୂତିକା ଗୃହ, ସୂତିକା ଗୃହ ଅର୍ଥାତ୍ ମା ଯଶୋମତୀଙ୍କର ସୂତିକା ଯୋଉଠି ଗର୍ଭଗୃହ ଥାଏ, ଯୋଉଠି ଗର୍ଭ ଅବସ୍ଥାରେ ଯୋଉଠି ଜନ୍ମ ହେବା ଗୃହ, ସେଇ ଗୃହରେ ଯାଇକି ପ୍ରଜା ଘର ତ, ତେଣୁ ଯୋଉଠି ମା ମାନେ ଯୋଉଠି ଜନ୍ମ ନିଅନ୍ତି ସେ ସ୍ୱତନ୍ତ୍ର ଗୃହ ଥାଏ, ସେଇ ଗୃହରେ ଯାଇକି ପ୍ରବେଶ କରିଗଲେ। ଦେଖିଲେ ସେ ପିଲାଟି କନ୍ୟାଟିଏ ଶୋଇଛି, ସେ କନ୍ୟାଟିକି ଧରିକି ଆସିଛନ୍ତି, ଏ ପିଲାଟିକି ଥୋଇ ଦେଇଛନ୍ତି। ପିଲାଟିକି ଥୋଇଦେଲେ, କନ୍ୟାଟିକି ପାଲଟେଇ ଆଣିଲେ। ଯେମିତି ପୂର୍ବରୁ ଆସିଥିଲେ ସେମିତି ଆସିକି ପିଲାଟି ଆଜ୍ଞା ଏପଟେ ରହିଲା। ପିଲାଟି ଯେତେବେଳେ ପିଲା ଆସ୍ତେ ଆସ୍ତେ କ୍ରନ୍ଦନ କଲା, କନ୍ୟାଟି ଆଜ୍ଞା କନ୍ୟାକୁ ଆଣ ପାଲଟାଇ, କନ୍ୟାକୁ ପାଲଟେଇକି ଆଣିଲେ। ଯେମିତି ଦ୍ୱାରପାଳ ମାନେ ବର୍ତ୍ତମାନ ନିର୍ଜୀବ ହେଇଥିଲେ, ସଜୀବ ହେଇଗଲେ ଆଜ୍ଞା। ଇଏ ଅଚେତନ ଗୁଡ଼ିକ ସଚେତନ ହେଇଗଲା, ସଚେତନ ପୁଣି ଅଚେତନ ହେଇଗଲା ଆଜ୍ଞା। ଏତିକି ବେଳେ କଣ ହେଇଛି? ପିଲାଟି କ୍ରନ୍ଦନ କଲା, ଚାରିଆଡ଼େ ଆଜ୍ଞା ଶବ୍ଦ ହେଇଗଲା, ଏ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେଇଗଲା, ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେଇଗଲା। ଯେତେବେଳେ ଏ କଥା କହିଦେଲେ ଏଇଟା ସେ ମନ ଭିତରେ ଏଇ ଦ୍ୱାରପାଳ ମାନେ ଯାଇ ପହଞ୍ଚିଲେ କାହା ପାଖରେ? କଂସ ପାଖରେ। ଅଷ୍ଟମ ଗର୍ଭ ସନ୍ତାନ, ତମର ମୃତ୍ୟୁର ଯେ କାରଣ ସେ ଜନ୍ମ ହେଇଗଲା, ଜନ୍ମ ହେଇଗଲା। ସୁରା ପାନ କରି ହାତରେ ତଲୱାର ଧରି ଅଷ୍ଟମ ଗର୍ଭ ସନ୍ତାନକୁ ମାରିବା ପାଇଁ ଉଦ୍ୟତ ପ୍ରମତ୍ତ ଭାବରେ ଅତି ମଦମତ୍ତ କଦଳୁ ଯଦି ଗୋଟେ ହସ୍ତି ଯେମିତି ମଦମତ୍ତ ହେଲା ପରେ ଯେମିତି ଆଜ୍ଞା ହୁଏ, ଆଜି କାହାକୁ ସେ ମାନେ ନାହିଁ, ଆଜି ସେଇଭଳି ଅବସ୍ଥା ଅତି ମଦମତ୍ତ ହେଇ ଆସିକି ମାରିବା ପାଇଁ ମାରି ଦେଖିଲେ, ଭାଇ ଇଏ ପୁତ୍ର ନୁହେଁ, ଇଏ କନ୍ୟାଟିଏ ହେଇଛି, କନ୍ୟାଟିଏ ହେଇଛି। ଯେତେବେଳେ ଭାଇ ଶୁଣିଲେ, କହିଲେ ସେ ଯାହା ହଉ ନା କାହିଁକି, ମତେ ଅଷ୍ଟମ ଗର୍ଭ ସନ୍ତାନ ମୋର ମୃତ୍ୟୁର କାରଣ ହବ, ସେ ପୁତ୍ର ହଉ ବା କନ୍ୟା ହଉ, ଦେ ତାକୁ ମୁଁ ମାରିଦେବି। ଆଜ୍ଞା ତାକୁ ମାରିବା ପାଇଁ ଆସିଛନ୍ତି। ଯେତେବେଳେ ପିଲାଟିକୁ ନେଇକି ଧରିଲେ, ତାକୁ ତଳେ ପକେଇଦେଲେ, ସେତିକି ବେଳକୁ ମା ବିକଟାଳ ରୂପ ନେଇଛନ୍ତି। ଚମ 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 ଚନ୍ଦ୍ର ହଂସା ଚକିତ ଚହ ଚହା ଚାଚରା ଶୁଭ୍ରକେଶୀ ଜମ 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 ଜଗତ ମାତା ଜମେ ଜନହିତା ଯୋଗିନୀ ଯୋଗମାୟା ଡମ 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 ଡାକିନୀ କା ଡମରୁ ଧରା ଡାକ କା ପ୍ରଭାକା ରମ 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 ରକ୍ତ ବର୍ଣ୍ଣା ରୁଧିରମଣିମୟା ପାତୁ ମାಂ ଦେବୀ ଦୁର୍ଗେ। ମା କାତ୍ୟା କମ୍ବଲବାସିନୀ ମା ଜୟ ଜୟ ଦୁର୍ଗା ମା, ଅମ୍ବିକା ମା, ଚଣ୍ଡିକା ମା, ଆଜି ମା ବିଭିନ୍ନ ପ୍ରକାର ରୂପ ଧାରଣ କରି କହିଥିଲେ, ରେ ରେ କଂସ, ତୁ ଯାହାକୁ ମାରିବାକୁ ବର୍ତ୍ତମାନ ପ୍ରସ୍ତୁତ ହେଇଯା, ତୁ ନିଜେ ମରିବୁ ଏବଂ ତୁ ତତେ ଯିଏ ମାରିବ ସେ ଜହିଁ ତହିଁ ବଢିଗଲେଣି, ସିଏ ଆଉ ଏଠି କୋଉଠି ନାହାନ୍ତି, ଏଇ ବ୍ରଜମଣ୍ଡଳରେ ସିଏ ବଢିଲେଣି, ବର୍ତ୍ତମାନ ମୁଁ ଚାଲିଲି। ଆଜ୍ଞା କାନରେ ଦେଇଦେଲେ, ଗୁଞ୍ଜରିତ କରିଦେଲେ ଯେ ଗୋଟେ ପିଲାଟିଏ ଜନ୍ମ ହେଇଛି, ମୋର ମୃତ୍ୟୁର କାରଣ କିଏ ଜନ୍ମ ହେଇଛି, ଇଏ ପ୍ରକୃତିର ଅସଲ ମୃତ୍ୟୁର କାରଣ ନୁହେଁ, ଇଏ ଯୋଗମାୟା ହେଇକି ଆକାଶକୁ ପଳେଇଲେ, ବିଜୁଳି କନ୍ୟା ମା ଆକାଶକୁ ମା ଚାଲିଗଲେ। ହେଲେ ବର୍ତ୍ତମାନ ମୃତ୍ୟୁର କାରଣ କିଏ, ତାକୁ ଖୋଜିବାକୁ ଲାଗିଲା କିଏ? କଂସ। ମୋର ମୃତ୍ୟୁର କାରଣ ହବ କିଏ ସେ? ଏପଟେ ଅପୁଆ ଘରେ ପୁଅଟିଏ ଜନ୍ମ ହେଇଛି। କାହା ଘରେ? ଯେ କାହା ଯେ ଏମିତି ସେମିତି ନୁହେଁ, 750 ବରଷରେ ନନ୍ଦ ରାଜା ପାଇଛନ୍ତି ପୁଅକୁ। ଆଗ ପରାଣ ସଜନୀ ଆସ ଯିବା ଗୁଆ ଘୃତ ଘେନି।